ଓଡ଼ିଶା।
ନମସ୍କାର, ପ୍ରଣାମ ଓଡ଼ିଶାର এই ଖାସ୍ ଏପିସୋଡକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଲକ୍ଷ୍ମୀ।
ନମସ୍କାର, ମୁଁ ସୋନାଲିନ। ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି। ଆଜି ବି ସବୁଦିନ ଭଳି ଆଜି ଦିନର ବିଶେଷତ୍ୱ କ'ଣ ରହୁଛି ଦେଖିବା। ଇତିହାସ ଆଇନା, ବିଶେଷ ଜନ୍ମଦିନ, ଭଲ ଖବର ସାଙ୍ଗକୁ ଆପଣମାନେ ପଠାଇଥିବା ଜନ୍ମଦିନ ମଧ୍ୟ ଅଛି ଏବଂ ଖାସ୍ ଅତିଥି ମଧ୍ୟ ଆଜି ଆମ ଗହଣରେ ଆସି ପହଞ୍ଚି ସାରିଛନ୍ତି। ତେବେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆମ କାର୍ଯ୍ୟକ୍ରମ ପ୍ରଣାମ ଓଡ଼ିଶା।
ଓଡ଼ିଶା।
ତେବେ ସବୁଦିନ ଭଳି ଆଜି ମଧ୍ୟ ପ୍ରଣାମ ଓଡ଼ିଶାରେ ଆମ ଅତିଥି ଆସି ପହଞ୍ଚି ସାରିଛନ୍ତି। ସେ ଓଡ଼ିଶାର ଘରେ ଘରେ ବେଶ ପରିଚିତ। ଏକାଧିକ ସିରିଏଲ, ଆଲବମରେ ଅଭିନୟ କରି ଦର୍ଶକଙ୍କ ହୃଦୟରେ ରାଜ କରିଛନ୍ତି। ସେ କରୋନା ସମୟରେ ଅନେକ ସଚେତନତା ଭିଡ଼ିଓ କରି ସାଉଣ୍ଟିଛନ୍ତି ଲୋକପ୍ରିୟତା। ହଁ ଦର୍ଶକ ବନ୍ଧୁ, ଭର୍ସାଟାଇଲ୍ ଆକ୍ଟର ଲିକୁନ ଚୌଧୁରୀ ଆଜି ଆମ ପ୍ରଣାମ ଓଡ଼ିଶାର ଅତିଥି। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ଲିକୁନ, ସ୍ୱାଗତ।
ପ୍ରଣାମ।
କେମିତି ଅଛନ୍ତି? ଏଥିପାଇଁ ଆମେ ଦି ଜଣ ପଚାରିଲୁ, କାହିଁକିନା ଏବେ ଯାହାକୁ ପଚାରିଲେ ଟିକେ ମନ ଦୁଃଖରେ ହଁ ସେମିତି ଆଉ।
ନାଇଁ, ଦେଖୁଛନ୍ତି ଯେମିତି, as usual fit and fine.
କାହିଁକିନା ସବୁ କ୍ଷେତ୍ର ପ୍ରଭାବିତ, ଆପଣଙ୍କ କଳା କ୍ଷେତ୍ର ବି ସେଇଆ।
ହଁ, ବର୍ତ୍ତମାନ ତ ସବୁ କ୍ଷେତ୍ର ପ୍ରଭାବିତ। ସମସ୍ତେ ବର୍ତ୍ତମାନ ଜୀବନ ଆଉ ଜୀବିକାର ଦୋଛକିରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ବହୁତ କଷ୍ଟ ଚୁଜ୍ କରିବା, ଜୀବନ ନା ଜୀବିକା। ତେଣୁ ୟାର ଉତ୍ତର କାହା ପାଖରେ, ସେଇଟା ମୁଁ କହିପାରିବିନି।
କିନ୍ତୁ ଆପଣଙ୍କର ମର୍ଣ୍ଣିଂଟି ଆକ୍ଚୁଆଲି ଆରମ୍ଭ ହୁଏ କେମିତି? କାରଣ ଆପଣଙ୍କର ଯେଉଁମାନେ ବି ପ୍ରଶଂସକ ଥିବେ, ସେମାନେ ଭାବୁଥିବେ କି ଗୋଟେ ଆକ୍ଟର କିମ୍ବା ଆକ୍ଟ୍ରେସର ଆକ୍ଚୁଆଲି ଲାଇଫଷ୍ଟାଇଲଟା କେମିତି ଥାଏ। ସମସ୍ତଙ୍କ ଭିତରେ ସେ ଯେଉଁ ଆଙ୍ଗଜାଇଟିଟା ଥାଏ ଟିକେ ଜାଣିବା ପାଇଁ, କେମିତି ଥାଏ ସେମାନଙ୍କର ଲାଇଫଷ୍ଟାଇଲ। ତ ଆଜି ଆମେ ଶୁଣିବା ନିଜେ ଲିକୁନଙ୍କ ଠାରୁ କି କେମିତି ହୁଏ ତାଙ୍କର ପୁରା ଦିନର ପୁରା କ'ଣ ଥାଏ, ସିଡ୍ୟୁଲ୍ କ'ଣ ଥାଏ, କ'ଣ କେମିତି ଆରମ୍ଭ ହୁଏ।
ଆକ୍ଚୁଆଲି ଆକ୍ଟର କିମ୍ବା ଆକ୍ଟ୍ରେସ୍ କିମ୍ବା ଯେକୌଣସି କଳାକାର ଏତେ ସହଜରେ ହୁଅନ୍ତିନି। ଏଇଟା ଗୋଟେ ଭଗବାନଙ୍କ ଦତ୍ତ କଳା। ଯଦି ଭଗବାନଙ୍କର ଦତ୍ତ ଆମ ପାଖରେ ସେ କଳା ଅଛି, ତାହେଲେ ସିଏ ନିଶ୍ଚିତ ଫୁଟି ଉଠିବ। ତେଣୁ ସେଥିପାଇଁ ପରିଶ୍ରମ କରିବାକୁ ପଡ଼େ। ସେଥିପାଇଁ ତୁମକୁ ତମ ଯେଉଁ ଜୀବନ ର ଯେଉଁ ରେସ୍ ରହିଛି, ସେଥିରେ ତୁମକୁ ଦୌଡ଼ିବାକୁ ପଡ଼ିବ, ତୁମକୁ ଫାଷ୍ଟ ହେବାକୁ ପଡ଼ିବ, ତୁମକୁ ଟପ୍ରେ ପହଞ୍ଚିବାକୁ ପଡ଼ିବ। ଯଦି ଏଇ ଆଶା ଥିବ, ଯଦି ଏଇ ସ୍ୱପ୍ନ ଥିବ, ତାହେଲେ ଜଣେ କଳାକାର ତା ଲାଇଫରେ କେମିତି ନିଜ ଜୀବନକୁ ଗଢ଼େ, ତାର ପ୍ରୋସେସ୍ ମୁଁ ମୋର କଥା କହିବି, ଅନ୍ୟମାନଙ୍କ କଥା ମୁଁ କହିପାରିବିନି, କାରଣ କିଏ କେମିତି ଲାଇଫ୍ ବଞ୍ଚୁଛନ୍ତି ସେଇଟା ମୁଁ କହିପାରିବିନି। ମୋର ପ୍ରତ୍ୟେକ ଦିନ ସକାଳ 5:30ରୁ ମୁଁ ଉଠେ, ସୂର୍ଯ୍ୟ ଉଦୟ ଦେଖେ, ରନିଂ କରେ, ସକାଳେ ରନିଂ କରେ, ତାପରେ ଟିକେ ୱାର୍କଆଉଟ୍ କରେ, ଜିମ୍ ୱାର୍କଆଉଟ୍। ଫିଜିକାଲ୍ ଫିଟନେସ୍ ନିହାତି ଆବଶ୍ୟକତା ରହିଛି ଗୋଟେ ଆକ୍ଟର ପାଇଁ, କାରଣ ଫିଜିକାଲ୍ ଫିଟ୍ ରହିଲେ ସେ ସବୁ ପ୍ରକାର ଚରିତ୍ର ପୋଟ୍ରେ କରିବା ପାଇଁ ସକ୍ଷମ ହେବ। ତ ଫିଜିକାଲ୍ ଫିଟନେସ୍ ପାଇଁ ୱାର୍କଆଉଟ୍ କରେ, ୟୋଗା ୱିକଲି 2 ଡେଜ୍ କରେ ୟୋଗା, ବାକି ସବୁଦିନ ନର୍ମାଲ୍ ୱାର୍କଆଉଟ୍ ଯେମିତି କରେ, ଏକ୍ସରସାଇଜ୍। ତାପରେ ମୁଁ ଫ୍ରେଶ୍ ହେଇକି ବ୍ରେକଫାଷ୍ଟ କରେ।
ନାଇଁ, ଡାଏଟ୍ ପ୍ଲାନ୍ କିଛି ଆପଣ କରନ୍ତି ନା ସେଇଟାକୁ ଏତେ ଗୁରୁତ୍ୱ ଦିଅନ୍ତିନି?
ନାଇଁ, ଡାଏଟ୍ ପ୍ଲାନ୍ ଆକ୍ଚୁଆଲି ପ୍ରତ୍ୟେକ ଦିନ ଫ୍ରୁଟ୍ସ କମ୍ପଲସରି, ଫ୍ରୁଟ୍ସ ଆଉ ସାଲାଡ଼ କମ୍ପଲସରି। ବାକି ରହିଲା ଡେ ୱାଇଜ୍ ଆଉ ଭେଜ୍ ନନ୍ ଭେଜ୍ ଡେରେ ସେଇ ହିସାବରେ ବ୍ରେକଫାଷ୍ଟ ବି ହେବ, ଲଞ୍ଚ ବି ହେବ, ଡିନର୍ ବି ହେବ। ତ ସେଇ ପ୍ରତ୍ୟେକ ଦିନ କେଉଁ ଦିନ ବ୍ରେଡ଼୍ ସ୍ୟାଣ୍ଡୱିଚ୍, କେଉଁ ଦିନ ଉପମା, କେଉଁ ଦିନ ଆମର ଛତୁଆ, ସୋ ଏମିତି ପ୍ରକାର ଓଟ୍ସ, କର୍ଣ୍ଣଫ୍ଲେକ୍ସ, ସବୁ ଡେରେ ଅଲଗା ଅଲଗା ଦରକାର, କାରଣ ଆମ ବଡ଼ିକି ଯେଉଁ ପ୍ରୋଟିନ୍ ଦରକାର, ଯେଉଁ ଇମ୍ୟୁନିଟି ବୁଷ୍ଟ କରିବା ପାଇଁ ଯାହା ଯାହା ପ୍ରୋଟିନ୍ ଦରକାର, ଯେଉଁ ଖାଦ୍ୟ ଦରକାର, ସେଇଟା ସବୁଦିନର ସବୁ ଭିନ୍ନ ଭିନ୍ନ ହେବା ଉଚିତ ଡେ ୱାଇଜ୍। ବାକି ବ୍ରେକଫାଷ୍ଟ କରିକି ଫ୍ରେଶ୍ ହେଇକି ମୁଁ ମୋର ସୁଟିଂ ପାଇଁ ରେଡ଼ି ହେଇଯାଏ। ସୁଟିଂ ଯେଉଁ ଟାଇମ୍ରେ ଥାଏ, ସେଇ ହିସାବରେ ମୁଁ ବାହାରିଯାଏ।
ଆଉ ସୁଟିଂରେ ଯେତିକି ଦିନ ସାରା ସମୟ କଟେଇଲି।
ସୁଟିଂ ଟାଇମ୍ରେ ମଧ୍ୟ କେମିତି ଆପଣ ମାନେ ନିଜକୁ ମେଣ୍ଟେନ୍ କରନ୍ତି, ମାନେ ଖାଇବା ଉପରେ କେତେ ଆପଣ ଧ୍ୟାନଟା
ମୁଁ ମୋର ଘରୁ ଖାଦ୍ୟ କ୍ୟାରି କରେ। ଘରୁ ଖାଦ୍ୟ ପାନୀୟ ମୋର ସବୁ ପ୍ରକାର, ମୋର ଗୋଟେ ଆଇସ୍ ବକ୍ସ ଅଛି, ତା ଦେହରେ ସବୁ ପ୍ରକାର ଖାଦ୍ୟ ରୁହେ। ଆଉ ଦିନ ସାରାର ଡିନର ପର୍ଯ୍ୟନ୍ତ, ଇଭିନ୍ ତା ପରଦିନ ଡେ ପର୍ଯ୍ୟନ୍ତ, ମାନେ ମର୍ଣ୍ଣିଂ ପର୍ଯ୍ୟନ୍ତ ବି ରହିବ।
ଆରେ ବାह!
ବେଳେବେଳେ ହୋଲ୍ ନାଇଟ୍ ସୁଟିଂ ହୁଏ, ପୁରା ହୋଲ୍ ନାଇଟ୍ ସୁଟିଂ ହୁଏ। ତ ସେଦିନ ଡିନର ସରିଲା ପରେ ବି ବେଳେବେଳେ ରାତି 2ଟାରେ ଚାଲିଥିବ ସୁଟିଂ, ଭୋକ ହେବ, କଫି ପିଇବାକୁ ଇଚ୍ଛା ହେବ। ସୋ ମୋର ସବୁ ଥାଏ ସିଷ୍ଟମ୍। ଇଭିନ୍ ଆମର ସୁଟିଂ ସେଟ୍ରେ ବି ଏସବୁ ଆଭେଲେବୁଲ୍ ରହୁଛି, ଯେଉଁ ବର୍ତ୍ତମାନ ଡେଭଲପ୍ ହେଇଗଲାଣି ଆମର ଓଡ଼ିଆ ଇଣ୍ଡଷ୍ଟ୍ରି, ତେଣୁ ସବୁ ଜିନିଷ ଆଭେଲେବୁଲ୍ ହେଉଛି ଯାହା ଆବଶ୍ୟକତା। ବାକି ସବୁବେଳେ ପଜିଟିଭ୍ ମାଇଣ୍ଡ, ସବୁବେଳେ କୌଣସି କଥାକୁ ନେଇକି ବ୍ୟସ୍ତ ହେବା ନାହିଁ। ବହୁତ ବ୍ୟସ୍ତ ମୁଁ ହୁଏନି, ଆଉ ବହୁତ ଖୁସି ହେଇଯାଏନି କି ବହୁତ ଦୁଃଖୀ ହୁଏନି। ସବୁବେଳେ ନିଜକୁ ବାଲାନ୍ସ ମେଣ୍ଟେନ୍ କରେ, ମାନେ କଣ୍ଟ୍ରୋଲ କରେ ନିଜ ଇମୋସନରେ, ସବୁବେଳେ କଣ୍ଟ୍ରୋଲ ଥାଏ।
Balance maintain କରନ୍ତି।
ସୋ ସେଇଟା।
ଇମୋସନ କଥା ଯେତେବେଳେ ଆପଣ କହିଲେ, ଆକ୍ଚୁଆଲିରେ ଲିକୁନ କେମିତି ମାନେ ଅନ୍ତରରୁ, ମାନେ ପୁରା ଅନ୍ତରରୁ କେମିତି, ମାନେ କିଛି କିଛି କଥାରେ ସାଙ୍ଗେ ସାଙ୍ଗେ ଇମୋସନାଲ ହେଇଯାଆନ୍ତି ନା କେମିତି ଆକ୍ଚୁଆଲି?
ନାଇଁ, ମୋର ଇମୋସନ ଯେଉଁ ନବରସ ଯେଉଁ ରହିଛି, ଶୃଙ୍ଗାର, ହାସ୍ୟ, କରୁଣ, ବୀର, ବିଭତ୍ସ, ଭୟାନକ, ରୌଦ୍ର, ଅଦ୍ଭୁତ, ଶାନ୍ତ, ଯେଉଁ ନବରସ ରହିଛି, ଯଦି ଯାହା ପାଖରେ ସେ ରସଟା ଠିକ୍ କଥାରେ ଏକ୍ସପ୍ରେସ୍ ହେଉନି, ତାମାନେ ତା ଦେହ ଖରାପ ଅଛି, ମାନେ ତା ଇମୋସନର ଇନବାଲାନ୍ସ ରହିଛି। ତେଣୁ ମୋର ଯଦି ଦୁଃଖଦ ସମୟଟା ଆସିଲା, ନିଶ୍ଚୟ କାନ୍ଦ ଲାଗିବ। ଖୁସି ସମୟ ଆସିଲା, ଖୁସି ହେଲି। ରାଗ କଥାଟା କହିଲେ ରାଗିଯିବି, ହଁ, ହସ କଥାଟା କହିଲେ ହସିଯିବି, ହସିବି।
ରାଗନ୍ତି ମଧ୍ୟ।
ସୋ ମୁଁ କହିଲି, ଯଦି ସାମ୍ନାରେ ସୁନ୍ଦରୀ ଝିଅଟେ ଦେଖିଲେ ଶୃଙ୍ଗାର ରସର ଉତ୍ପନ୍ନ ବି ହୁଏ। So, ଏମିତି ରସ
ରାଗର ଆକ୍ଚୁଆଲି କ୍ୱାଣ୍ଟିଟିଟା କେମିତି ଥାଏ, ମାନେ ରାଗ କେତେ ପରିମାଣରେ?
ଯେତିକି। ପରିମାଣ ସବୁ ସମାନ। ମାନେ ଯେଉଁ ରସର ଯେତେବେଳେ ଯାହାର ଭାବ ସଞ୍ଚାରଣ ହୁଏ ଯେଉଁ ସମୟରେ, ସେଇ ସମୟରେ ଯେତିକି ସମୟ ପାଇଁ ସେଇଟା ସିନ୍ ବା ସିଚୁଏସନ୍ କ୍ରିଏଟ୍ ହୁଏ, ସେତିକି ସମୟ ପାଇଁ, ତାପରେ ପୁଣି ନର୍ମାଲ।
ଆଚ୍ଛା, ଆମେ କ୍ୟାରିୟର କଥା ଟିକେ କଥା ହେବା।
ନିଶ୍ଚୟ ନିଶ୍ଚୟ।
ଚୌଧୁରୀ ସତ୍ୟବ୍ରତ ଦାସ, କିନ୍ତୁ ଲିକୁନ ଚୌଧୁରୀ କହିଲେ ସମସ୍ତେ ଜାଣନ୍ତି। ଇଏ ନାଁରୁ ଏ ନାଁକୁ ଆସିବା ପାଇଁ କାଫି ପରିଶ୍ରମ କରିବା ପାଇଁ ପଡ଼ୁଛି, ବହୁତ କଠିନ ପରିଶ୍ରମ। କାହିଁକିନା ସବୁ ଗୁଣରେ ନିପୁଣ ହେଉଛନ୍ତି ଲିକୁନ, ମାନେ ସତ୍ୟବ୍ରତ। କିନ୍ତୁ ଫାଇନାଲି ଯେତେବେଳେ ଅଷ୍ଟମ ଶ୍ରେଣୀରେ ତାଙ୍କୁ କୁହାଗଲା, ନାଇଁ, ମାନେ ତମେ ଏଇଥିପାଇଁ ଜନ୍ମ ହେଇଛ ଗୋଟେ କଳାକାର ହେବା ପାଇଁ, ସେଇଠୁ କୋଉଠି ନା କୋଉଠି ମୁଣ୍ଡକୁ ଆସିଥିଲା। ଆଉ ଡକ୍ଟର, ଇଞ୍ଜିନିୟର ଆଉ କିଛି ହେବା ପାଇଁ ଚାହିଁଲେନି, କାହିଁକିନା ଗୋଟିଏ କ୍ୟାରେକ୍ଟର କଲେ ମୋତେ ସବୁ କ୍ୟାରେକ୍ଟର ମିଳିଯିବ। ସେଇଠୁ ଆରମ୍ଭ ହେଲା career।
Oh my
ବାପା ମଧ୍ୟ ଏ କଥା କହିଥିଲେ କି ଯଦି ତୁ ଡକ୍ଟର ହେବାକୁ ଚାହୁଁଛୁ ତାହେଲେ ସାଇନ୍ସ ବି ପଢେ।
ମାନେ ମୁଁ ତ ଆଶ୍ଚର୍ଯ୍ୟ। ମାନେ ମୋର ଅତୀତ କଥା ଆପଣ କହିକି ମୋତେ ମନେ ପକେଇଦେଲେ। ମୋର ସେଇ ଛୁଆବେଳକୁ ମୁଁ ସାଙ୍ଗେ ସାଙ୍ଗେ ପଳେଇଲି। ଆପଣ ଯେତେବେଳେ କହୁଥିଲେ ମୁଁ ଭିଜୁଆଲାଇଜ୍ କରୁଥିଲି। ମାନେ ଆପଣ ଏତେ ସବୁ କଥା କେମିତି ଜାଣିଲେ? ମେ ବି ମୁଁ କେଉଁଠି ଇଣ୍ଟରଭ୍ୟୁରେ ବୋଧେ କହିଥିବି ବୋଧେ, ୟା ତ ଆଗରୁ ଆପଣ ମୋର ଆଉ ଥରେ ଇଣ୍ଟରଭ୍ୟୁ କେବେ ନେଇଥିଲେ।
କହିଛନ୍ତି।
ଠିକ୍ କହିଛନ୍ତି ଆପଣ। ଅଷ୍ଟମ କ୍ଲାସ୍ରେ, ମୁଁ ଯେତେବେଳେ ଏଇଟ୍ଥ କ୍ଲାସ୍ରେ ପଢ଼ୁଥିଲି, ମୁଁ ଫର୍ଷ୍ଟ ଷ୍ଟାଣ୍ଡାର୍ଡ଼ରୁ ସେଭେନ୍ଥ ପର୍ଯ୍ୟନ୍ତ ଗୋଟେ ଏମିତି ଏମିତି ଥିଲି, ମାନେ ହଁ ପଢ଼ୁଛି, ଯାଉଛି, ଖାଉଛି, ପିଉଛି, ତାର କିଛି ଗୋଟେ ଏମ୍ ନଥିଲା। ବଟ୍ ଅନ୍ୟମାନଙ୍କର କେତେବେଳେ ଲେଟ୍ରେ ଆସେ, ମୋର ଏଇଟ୍ଥ କ୍ଲାସ୍ରୁ ଆସିଥିଲା। ଅନ୍ୟ କାହାର ବହୁତ ଜଲ୍ଦି ବି ଆସେ ମେ ବି। ଆଜିକାଲି ତ ଛୁଆବେଳେ ମୋ ପୁଅକୁ ଯଦି ପଚାରିବେ, ସିଏ କହୁଛି, "ପାପା, ମୁଁ ସୁପରଷ୍ଟାର ହେବି।" ସୋ କଥା ହେଉଛି, କାହାର କେତେବେଳେ ସେ ଚିନ୍ତାଧାରା ଆସେ, ସିଏ ହୁଏତ ଅଜାଣତରେ ଏମିତି କହୁଛି, ଜାଣିନି ସୁପରଷ୍ଟାର କ'ଣ, ଷ୍ଟାର କ'ଣ, ମେ ବି। କିନ୍ତୁ ମୋତେ ଅଷ୍ଟମ କ୍ଲାସ୍ରେ ସେଇ ଯେଉଁ ଜିନିଷଟା ମୁଁ ମୁଁ ଯେତେବେଳେ ଫ୍ୟାନ୍ସି ଡ୍ରେସ୍ରେ ଯେଉଁ ଭାଗ ନେଇଥିଲି, ସେତେବେଳେ ମୋତେ କହିଲେ, ତୁ ଏଇଥିପାଇଁ ଜନ୍ମ।
ଫ୍ୟାନ୍ସି ଡ୍ରେସ୍ ପରେ ପରେ।
ମୋର ସାଙ୍ଗସାଥି, ମୋର ଗୁରୁ, ମୋର ଯେଉଁମାନେ ଟିଚର୍ ଥିଲେ, ସେମାନେ ବି କହିଥିଲେ। ସୋ ସେଇଠି ମୁଁ ଗୋଟେ ମାନେ ମୋର ଲକ୍ଷ୍ୟକୁ ମୁଁ ସ୍ଥିର କରିନେଲି ଯେ ଯଦି ବି ମୁଁ ଲାଇଫରେ ଗୋଟେ ଯାହା ବି କରିବି, ମୁଁ ଗୋଟେ ଆକ୍ଟର ନିହାତି।
କିନ୍ତୁ ଚୌଧୁରୀ ସତ୍ୟବ୍ରତ ଦାସରୁ ଲିକୁନ ଚୌଧୁରୀ କେବେ ହେଲା?
ହଁ, ଚୌଧୁରୀ ସତ୍ୟବ୍ରତ ଦାସ ନାଁ ଥିଲା ଯେତେବେଳେ ଅଫ୍ ସ୍କ୍ରିନ୍ରେ ମୁଁ କାମ କରୁଥିଲି। ମୁଁ ପ୍ରଥମରୁ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ଆସି 1998 ମସିହାରେ ଆଡ଼ମିସନ୍ କରି ସେଠି ପାଠ ପଢ଼ିଲି। ଗୁରୁ ବିଜୟ ସାର୍ ମୋର ପ୍ରିନ୍ସିପାଲ୍ ଥିଲେ। ଅଜିତ ସାର୍ ଗୁରୁ, ସିଏ ବି ମୋର ଟିଚର୍, ମୋର ଗୁରୁ ଥିଲେ। ମୁଁ ବି ତାଙ୍କର ଗୋଟେ ଫେଭରେଟ୍ ଷ୍ଟୁଡେଣ୍ଟ, ସିଏ ବି ମୋର ଫେଭରେଟ୍ ଗୁରୁ। ଆଉ ମୁଁ ତାଙ୍କୁ ବହୁତ ଭଲ ପାଏ। ତାଙ୍କ କଥା ମନେ ପଡ଼ିଗଲେ ପୁଣି ଆଖିରେ ଲୁହ ପଳେଇ ଆସିବ। ସୋ ତା ଛଡ଼ା ଆଉ ବି ଅନେକ ଗୁରୁ ଥିଲେ, ନବୀନ ପରିଡ଼ା, ସୁକେଶ ପଣ୍ଡା, ଏମିତି ସିନିୟର ଭାଇମାନେ ବି ବହୁତ କିଛି ଶିଖେଇଛନ୍ତି। କିନ୍ତୁ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ମୁଁ ଦେଖିଲି ସମସ୍ତେ ଆକ୍ଟିଂ ପାଇଁ ଚେଷ୍ଟା କରୁଛନ୍ତି, ବଟ୍ ମୋର ବର୍ଷେ 2 ବର୍ଷ ପରେ ମୋର ଇଚ୍ଛା ହେଲା ଯେ ମୁଁ ନାଚିବା ଅପେକ୍ଷା ନଚେଇବାରେ ମଜା ଅଲଗା, ତେଣୁ ମୁଁ Direction କାମ କରିବି।
ସେଥିପାଇଁ assistant director।
ତ ମୁଁ ଡାଇରେକ୍ସନର କୋର୍ସ ନେଲି, ପାଠ ପଢ଼ିଲି। ମୁଁ ଆକ୍ଟିଂରେ ପାଠ ପଢ଼ୁଥିଲି, ତାପରେ ଡାଇରେକ୍ସନରେ ପାଠ ପଢ଼ିଲି। ପିଜି, ପୋଷ୍ଟ ଗ୍ରାଜୁଏସନ୍ ମୋର ଡାଇରେକ୍ସନରେ ମୋର ସବଜେକ୍ଟ ଥିଲା। ସୋ ଡାଇରେକ୍ସନ୍ କଲା ପରେ ମୁଁ ମେକଅପ୍ ଶିଖିଲି, କଷ୍ଟ୍ୟୁମ୍ ଡିଜାଇନିଂ ଶିଖିଲି, ସେଟ୍ ଡିଜାଇନିଂ ଶିଖିଲି, ଲାଇଟ୍ ଡିଜାଇନ୍ ଶିଖିଲି।
କିନ୍ତୁ ମାନେ ଯୋଉ ବୟସରେ, ଛୋଟ ବୟସରେ ପିଲାମାନେ ଖେଳ ପ୍ରତି ଅଧିକ ଇଣ୍ଟରେଷ୍ଟ ରଖନ୍ତି, ସେ ବୟସରେ ଯଦି କୋଉଠି ଗାଁରେ କୋଉଠି ଯାତ୍ରା ହେଉଛି, ନାଟକ ହେଉଛି, କିଛି ଗୋଟେ ପ୍ରୋଗ୍ରାମ ହେଉଛି, ସେଇଠି ଯାଇ ଆପଣ ପୁରା ଅଟକି ଯାଆନ୍ତି, ଦେଖନ୍ତି, ମାନେ ଇଚ୍ଛା ହୁଏ କି ଆପଣ ସେ ସମୟରେ ଭାବି ନିଅନ୍ତି କି ମୁଁ ବଡ଼ ହେଲେ ଏମିତି କିଛି ହେବି। ତ ଏ ଭାବନାଟା କାହିଁକି ଆସିଲା? ମାନେ କଳା ପ୍ରତି ଖାସ କରିକି ଏତେ ଯୋଉ ଭଲ ପାଇବା, ଏଇଟା କେବେଠାରୁ ଆପଣଙ୍କ ଭିତରେ କ୍ରିଏଟ୍ ହେଲା?
ନାଇଁ, ଏଇଟା ଯେଉଁ କହିଲେ ଗାଁରେ ଯେତେବେଳେ ଘଟୁଥିଲା ଏମିତି ଘଟଣା, ସେମିତି ସମସ୍ତେ ଦେଖନ୍ତି, ଦେଖଣାହାରୀ ହିସାବରେ ଦେଖନ୍ତି। ମୁଁ ବି ସେମିତି ଦେଖୁଥିଲି। ମୋର ବି ସେମିତି କିଛି ନଥିଲା, ଯେଉଁ ଷ୍ଟେଜରେ ଯିଏ କରୁଛି ମୁଁ ତାଙ୍କ ଭଳିଆ ହେବି, ମୋର କେବେ ବି ପ୍ରଥମରୁ ନଥିଲା। ମୁଁ କହିଲି ପରା, ଏଇଟ୍ଥ କ୍ଲାସ୍ ପରଠୁ, ଯେଉଁ ଫ୍ୟାନ୍ସି ଡ୍ରେସ୍ ପରଠୁ ମୋର ଗୋଟେ ଆସିଲା ଯେ ମୁଁ ଫ୍ୟୁଚରରେ କ'ଣ କରିବି, ଫ୍ୟୁଚର ଯେଉଁ କଥାଟା କହନ୍ତି, ସେଇଠୁ ମୁଁ ଦେଖିବା ଆରମ୍ଭ କଲି, ସ୍ୱପ୍ନ ଦେଖିବା ଆରମ୍ଭ କଲି। ଆଉ ସେଇଠୁ ଚୌଧୁରୀ ସତ୍ୟବ୍ରତ ଦାସରୁ ଲିକୁନ ଚୌଧୁରୀ ଯେଉଁ କଥାଟା ମୁଁ କହୁଥିଲି, ସେଇଠୁ ପଢ଼ିଲା ପରେ ମୁଁ ଯେତେବେଳେ ଅଫ୍ ସ୍କ୍ରିନ୍ରେ କାମ କରୁଥିଲି, ମୁଁ ପାଠ ପଢ଼ୁଥିଲି, ଡାଇରେକ୍ସନରେ ପାଠ ପଢ଼ିଲି, ସେତେବେଳେ ମୁଁ ଆସିକି ଫିଲ୍ମରେ ଡାଇରେକ୍ସନରେ ଆସିଷ୍ଟାଣ୍ଟ ଆଉ ଆସୋସିଏଟ୍ ଡାଇରେକ୍ଟର ଭାବରେ କାମ କଲି। ସ୍ୱର୍ଗତ ଗୁରୁ ହର ପଟ୍ଟନାୟକ ଆଉ ଏବେ ଚୌଧୁରୀ ବିକାଶ ଦାସ ଆଉ ଚଣ୍ଡୀ ପରିଜା, ହିମାଂଶୁ ପରିଜା, ତାଙ୍କର ସହିତ ଆସୋସିଏଟ୍ ଆସିଷ୍ଟାଣ୍ଟ ଭାବରେ କାମ କଲି। କାମ କରିବା ଭିତରେ ମୋର ଜଣେ ବଡ଼ ଭାଇ ମିହିର ସ୍ୱାଇଁ ବୋଲି, ସେ ଏବେ ଗୋଟେ ନୂଆ ଗୋଟେ ସିରିଏଲର ଡାଇରେକ୍ଟର, ନୂଆ ବୋଉ ଗୋଟେ ସିରିଏଲର ଡାଇରେକ୍ଟର ମିହିର ସ୍ୱାଇଁ। ସୋ ସିଏ ଡାଇରେକ୍ସନ୍ କରୁଥିଲେ। ମୋତେ ହଠାତ୍ କହିଲେ, ତୁ ସ୍କ୍ରିନ୍ ବାହାରେ ରହିବା ଉଚିତ ନୁହଁ, ତୁ ସ୍କ୍ରିନ୍ ଉପରକୁ ଆସିବା ଦରକାର, ଆଉ ତୁ ହିରୋ, ଆଉ ତୁ ସ୍କ୍ରିନ୍ ପଛରେ କାହିଁ? ମୁଁ କହିଲି, ମୁଁ ଯେଉଁଠି ରହିଲେ ବି ହିରୋ, ସ୍କ୍ରିନ୍ ବାହାରେ ରହିଲେ ବି ଡାଇରେକ୍ଟର ହେଇକି, actually director hero, director actually hero, କାରଣ ସିଏ ହିଁ ସବୁ ତିଆରି କରେ। ଯେଉଁ ହିରୋକୁ ଆପଣ ଅନ୍ ସ୍କ୍ରିନ୍ରେ ଦେଖନ୍ତି, ତା ପଛର କାହାଣୀଟା ହେଉଛି ଡାଇରେକ୍ଟରର ହାତ, ତାର ପରିଶ୍ରମର ଫଳ। ତେଣୁ ହିରୋ ପାଖରେ ସେଇଟା ରିଫ୍ଲେକ୍ଟ ହୁଏ, ଡାଇରେକ୍ସନ ପରିଶ୍ରମ। ଯେଉଁ ହିରୋ ଯେତେ ହିଟ୍, ତା ଡାଇରେକ୍ଟର ସେତେ ହିଟ୍। ତେଣୁ ସେ ଡାଇରେକ୍ଟର ଯିଏ ମିହିର ସ୍ୱାଇଁ, ସିଏ ମୋତେ ଅନ୍ ସ୍କ୍ରିନ୍ରେ ପ୍ରଥମେ ଇନ୍ଦ୍ରଜାଲ ବୋଲି ଗୋଟେ ସିରିଏଲରେ ହିରୋ କରାଇଲେ। ତା ପରଠୁ ମୁଁ ଆଉ ପଛକୁ ବୁଲିନି।
କିନ୍ତୁ ଏମିତି ମଧ୍ୟ ଗୋଟେ ସମୟ ଆସିଥିଲା ଲିକୁନ, ଯେଉଁ ସମୟରେ ଆପଣ ଚାହିଁଥିଲେ ଗୋଟେ ମାନେ ପରଦା ଉପରକୁ ଆସିବି, ବହୁତ ଷ୍ଟ୍ରଗଲ୍ ବି କରିଛନ୍ତି, ଅନେକ ଡିରେକ୍ଟର ପ୍ରଡ୍ୟୁସର ପାଖକୁ ମଧ୍ୟ ଯାଇଛନ୍ତି, ଆପଣ ବହୁତ ରିଜେକ୍ଟ ମଧ୍ୟ ଦେଖିଛନ୍ତି, ଅର୍ଥାତ୍ ଆପଣଙ୍କୁ ରିଜେକ୍ଟ ମଧ୍ୟ କରାଯାଇଛି। ସେ ସମୟରେ କୁହାଯାଇଥିଲା ଆପଣଙ୍କ ଚେହେରା ଅପେକ୍ଷା ଭଏସଟା ଟିକେ ମ୍ୟାଚ୍ କରୁନି ଆପଣଙ୍କ ଚେହେରା ସହିତ। ତାକୁ ଆପଣ ଗୋଟେ ଚ୍ୟାଲେଞ୍ଜ ହିସାବରେ ମଧ୍ୟ ଆକ୍ସେପ୍ଟ କରିଥିଲେ।
ହଁ, ସେଇଟା ଗୋଟେ ଦିଗ ଥିଲା। ଆଉ ଗୋଟେ ପାର୍ଟ ମାନେ ପାରାଲେଲି ଚାଲିଥିଲା। ମୁଁ ଡାଇରେକ୍ସନ୍ କାମ କରିବା ସହିତ ଅଭିନୟ କରିବାର ଯେଉଁ ଇଣ୍ଟରେଷ୍ଟ କାହିଁକି ଥିଲା, ଅଭିନୟ ପାଇଁ ପ୍ରଥମରୁ ଆସିଥିଲି, ଏଇଥିପାଇଁ ଜନ୍ମ ବୋଲି ମୋତେ ସମସ୍ତେ କହିଥିଲେ। ଆସିଲା ପରେ ଡାଇରେକ୍ସନ୍ କାମ କଲା ପରେ ମୁଁ ଧୀରେ ଧୀରେ ଅଭିନୟ କରିବା ପାଇଁ ମୁଁ ଯେଉଁ ଇଚ୍ଛା, ଯେଉଁ ଆଶାଟା ଥିଲା, ଧୀରେ ଧୀରେ ମରିଯାଉଥିଲା। କାହିଁକି ନା ଯେଉଁ କଳାକାରମାନଙ୍କୁ ଦେଖିଲା ପରେ ଯେଉଁ କଷ୍ଟରେ, ସେତେବେଳେ ଏତେ ଆକ୍ଚୁଆଲି ଅର୍ଥ ନଥିଲା ଯେତିକି ମେଣ୍ଟେନ୍ କରିପାରିବେ। କିନ୍ତୁ କଳାକାର ସବୁବେଳେ ନିଜର ଦୁଃଖ କଷ୍ଟକୁ ଚାପି ରଖି ସମସ୍ତଙ୍କୁ ହସ ଖୁସିରେ ସବୁବେଳେ ଇଏ କରେ। ତ ସେଇ ସମୟରେ ପାରାଲାଲି ଚାଲିଥିଲା, ମୁଁ ଡାଇରେକ୍ସନ୍ କାମ କରୁଥିଲି, ତା ସହିତ ଆକ୍ଟିଂ କରିବା ପାଇଁ ଇଣ୍ଟରେଷ୍ଟ ଦେଖାଉଥିଲି, ଯାଉଥିଲି। ଇନ୍ the means ମାନେ ମୁଁ କହୁଥିଲି ଯେ I am interested for that. ତ ସିଏ କହିଲେ, ତୁମର ଚେହେରା ଅନୁସାରେ ଏତେ କ୍ୟୁଟ୍, ଗୁଲଗଲିଆ, ଚକୋଲେଟ୍ ହିରୋ, ବଟ୍ ଭଏସ୍ ଗୋଟେ ଅମିତାଭ ବଚ୍ଚନ ଭଳିଆ, ଏମିତି ଏତେ ମୋଟା ଭଏସ୍ କ'ଣ? ମୁଁ କହିଲି, ମାନେ କ'ଣ ଭଏସ୍ ମୋର କ'ଣ, ମୋତେ ତ ଠିକ୍ ଲାଗୁଛି। ନା ନା, ତମକୁ ଠିକ୍ ଲାଗୁଛି। ମୁଁ କହିଲି ଠିକ୍ ଅଛି, ଯଦି ଲାଗୁନି ଲାଗୁନି। ଆଉ ତ ପୁଣି ନିରାଶ ହେଇକି ଫେରୁଥିଲି, ପୁଣି ଆଉ ଜଣ ପାଖକୁ ଯାଉଥିଲି। ଏମିତି ଦୁଇ ତିନି ଜଣ ପାଖକୁ ଗଲା ପରେ ମୁଁ କହିଲି, ରୁହ, ଏଇ ଭଏସ୍ ଦିନେ ମୁଁ ତମକୁ କମାଲ କରିକି ଦେଖେଇବି।
ତାଙ୍କୁ ଚ୍ୟାଲେଞ୍ଜ ଦେଇଥିଲେ କି ଆପଣଙ୍କ ପ୍ରୋଜେକ୍ଟରେ ଆପଣ ମତେ ଡାକିବେ।
ଚ୍ୟାଲେଞ୍ଜ ଦେଇଥିଲି। ଡାକିବେ ନିଶ୍ଚୟ। ଆଉ ସିଏ ଆକ୍ଚୁଆଲି ସେ ହେଲା, ଘଟଣା ବି ହେଲା। ତାପରେ ଡାକିଲେ, କାହା ଡାଇରେକ୍ଟର ପ୍ରଡ୍ୟୁସର ନାଁ କହିବିନି, ସିଏ ମୋତେ ଡାକିଲେ, ମୁଁ ତାଙ୍କର ହିରୋ ହେଲି।
କିନ୍ତୁ କିନ୍ତୁ ଲିକୁନ ସବୁଠୁ
ଆଉ ସୁପର ଡୁପର ବମ୍ପର ହିଟ୍ ସିରିଏଲ, 1515 ଏପିସୋଡ, 5 ବର୍ଷ ରନିଂ।
କିନ୍ତୁ ଏବେ ଯେତେବେଳେ ମାର୍କେଟରେ ସେ କ୍ୟାପ୍ ହଉ, ମାସ୍କ ହଉ, ସବୁ ପିନ୍ଧି ଯାଇ ଜିନିଷ ମାଗନ୍ତି, କେତେବେଳେ କିଏ ରୋହନ ଭାଇ, କେତେବେଳେ ଦେବା ଭାଇ, କେତେବେଳେ କ'ଣ
କେତେବେଳେ ରଙ୍ଗିଲା,
ଯୋଉ କ୍ୟାରେକ୍ଟର
କେତେବେଳେ ଉଦୟ, କେତେବେଳେ ମିଠୁ।
ସେମିତି କେତେବେଳେ ଲାଗେ, ଯୋଉ କେତେବେଳେ ଭଏସକୁ ରିଜେକ୍ଟ କରୁଥିଲେ, ସେଇ ଭଏସକୁ ଲୋକ ଚିହ୍ନୁଛନ୍ତି ଏବଂ କ୍ୟାରେକ୍ଟର ନାଁରେ ଆପଣଙ୍କୁ ଜାଣୁଛନ୍ତି।
ଏକ୍ଜାକ୍ଟଲି। ତ ମୁଁ ବର୍ତ୍ତମାନ ଭଗବାନଙ୍କୁ ଧନ୍ୟବାଦ ଦେବି ଯେ ମୋତେ ଏତେ ବଢ଼ିଆ ଭଏସ୍ ଦେଇଛନ୍ତି।
ଆପଣ ଭାବନ୍ତୁ, ଅମିତାଭ ବଚ୍ଚନଙ୍କୁ ବି ରିଜେକ୍ଟ କରାଯାଇଥିଲା, କାହିଁକିନା ସେ ରେଡିଓ ପାଇଁ ବି ପାଇନଥିଲେ।
ସିଏ ତ ବହୁତ ବଡ଼, ମାନେ ସିଏ ତ ଭଗବାନ ମୋ ପାଇଁ ଗୋଟେ।
ମାନେ ସେଭଳିଆ ଲୋକଙ୍କୁ ରିଜେକ୍ସନ ଦେଖିବାକୁ ମିଳିଥିଲା।
କଳାର ଭଗବାନ। ତେଣୁ ହଁ, ସେ ଭଗବାନଙ୍କ ଭଳି ଲୋକଙ୍କୁ ବି ରିଜେକ୍ସନ ମିଳିଥିଲା। ତେଣୁ କଷ୍ଟ କଲେ କୃଷ୍ଣ ମିଳେ, ଏ କଥାଟା ଯେଉଁ ପ୍ରମାଣିତ ହେଇଗଲା। ମୁଁ କଷ୍ଟ କଲି, ତା ଉପରେ କାମ କଲି, ସେ ଭଏସ୍ ଉପରେ ବି କାମ କରିଛି ବହୁତ, ଯେଉଁ ରଫ୍ ବି ଥିଲା ଆକ୍ଚୁଆଲି। ତାପରେ କାମ କଲି, କାମ କଲା ପରେ ସେଇ ଆୱାଜ ମୋର ପେହଚାନ ହେଲା। ଯେଉଁଠି ବି ଆକ୍ଚୁଆଲି ମୁଁ ମାସ୍କ ପିନ୍ଧିକି, ଯେଉଁଠି କ୍ୟାପ୍ ପିନ୍ଧିକି ଗଲେ ବି, ମୁଁ ଯଦି କ'ଣ ଗୋଟେ ମାଗୁଥାଏ, ଭାଇ ସ୍ୟାଣ୍ଡୱିଚ୍ ଗୋଟେ ଖାଇବାର ଅଛି ଦେଲ, ତ ସିଏ ଦିଅନ୍ତି। ମୁଁ ସ୍ୟାଣ୍ଡୱିଚଟାକୁ ନେଇକି ଆସିକି ଗାଡ଼ି ଭିତରେ ଖାଉଥିବି, ତ ସିଏ ହଠାତ୍ ଆସିକି କାଚ ବାଡ଼େ, ଭାଇ ଦେବା ଭାଇ କି, ଭାଇ ରଙ୍ଗିଲା ଭାଇ କି, ସୋ ଜାଣିଯାଆନ୍ତି। ତ ମୋତେ ସେତିକିବେଳେ ଖୁସି ଲାଗେ, ଯେଉଁ ଭଏସ୍, ଯେଉଁ ଆୱାଜକୁ ସମସ୍ତେ ରିଜେକ୍ଟ କରୁଥିଲେ, ଆଜି ତାର ପେହଚାନ ମୋର ହେଇଛି।
କରିଥିଲେ, ହଁ।
ତ ତା ଉପରେ ମୁଁ ଗୋଟେ ଡାଇଲଗ୍ ବି ଲେଖିଥିଲି ହିନ୍ଦୀରେ, इस आवाज़ को 15 साल पहले, सॉरी, इस आवाज़ को 15 साल पहले इस इंडस्ट्री ने ठोकर मारी थी और ठीक 15 साल बाद इसी आवाज़ ने मुझे एक नया पहचान दिलाया।
वाह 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 वाह!
ସୋ ଏମିତି ଗୋଟେ ପୁରା ଗୋଟେ ଡାଇଲଗ୍ ଲେଖିଥିଲି। ତ ଯୋଉ ମଞ୍ଚକୁ ଯାଏ ମୁଁ, ଏମିତି ଗୋଟେ ଯୋଉ ଷ୍ଟେଜ୍ ଶୋ, ଯୋଉ ଓପନ୍ ଏୟାର ଷ୍ଟେଜ୍କୁ ଯାଏ, ମୁଁ ସେଠି ମୋର ଇଣ୍ଟ୍ରୋଡକ୍ସନ୍ ଏଇ କୁହେ। ଆଉ ସେ ଯୋଉ ଚୌଧୁରୀ ସତ୍ୟବ୍ରତ ଦାସର ଲିକୁନ ଚୌଧୁରୀ ମୁଁ କଲି, ଆକ୍ଚୁଆଲି ଅଫ୍ ସ୍କ୍ରିନ୍ରେ ଚୌଧୁରୀ ସତ୍ୟବ୍ରତ ଦାସ।
ବହୁତ ବଡ଼ ହେଇଯାଉଥିଲା ବୋଲି ଆପଣ ତାକୁ ସର୍ଟକଟ୍ କରିଲେ କି ନା କ'ଣ?
ହଁ, ମେ ବି ଏମିତି ଗୋଟେ ହେଇପାରେ, କିନ୍ତୁ ମୁଁ ଚାହିଁଲି ଯେ ମୋର ସବୁତକ ନାଁ ରହିବା ଉଚିତ, ମୋର ଡାକ ନାଁ ବି ରହିବା ଉଚିତ, ମୋର ପୁରା ନାଁ ବି, ମୋର କେଉଁଟା ଧୂଳିସାତ ହେବା ଉଚିତ ନୁହଁ। କାରଣ ଯେଉଁମାନେ ବି ମୋର ଏତେ କଷ୍ଟ କରି ମୋ ନାଁଟା ଦେଇଛନ୍ତି, ସେ ମୋର ପୁରା ନାଁ ବି ରହିବ। ଷ୍ଟେଟ୍ ଆୱାର୍ଡ଼ ପାଇଲି, ଚୌଧୁରୀ ସତ୍ୟବ୍ରତ ଦାସ ଡକାଗଲା, ହେଲା। ସୋ ଯେତେବେଳେ କୌଣସି ଚ୍ୟାନେଲର ଆୱାର୍ଡ଼ ପାଇଲି, ସେଠି ଲିକୁନ ଚୌଧୁରୀ ବୋଲି ଡକାଗଲା। ସୋ ଏଇଟା ଗୋଟେ ମୋର ଦୁଇଟା ଯାକ ନାଁ ବି ରହିଲା, ଚୌଧୁରୀ କମନ୍ ରହିଲା।
ଓକେ ଲିକୁନ, କଥା ହେବା, ଗୋଟେ ବ୍ରେକ୍ର ସମୟ ଆସୁଛି। ବ୍ରେକ୍ରୁ ଯିବା ପୂର୍ବରୁ ଆଉ ଗୋଟେ କଥା ପଚାରିବି କି ଆଇଡଲ୍ ଆପଣଙ୍କର କିଏ?
ହଁ, ଆଇଡଲ୍, ଆକ୍ଚୁଆଲି ଆଇଡଲ୍ କହିଲେ ଯେଉଁ ମୁଁ ଆକ୍ଚୁଆଲି ପ୍ରଥମେ ସମସ୍ତଙ୍କର ଫିଲ୍ମ ଦେଖୁଥିଲି, କିନ୍ତୁ ଆଇଡଲ୍ କହିଲେ ମୋର ହେଉଛନ୍ତି ବିଜୟ ସାର୍। ବିଜୟ ମହାନ୍ତି ସାର୍। ତାଙ୍କୁ ଦେଖିକିରି ମୁଁ ଅଭିନୟ କରିବା ପାଇଁ ଇଚ୍ଛା ପ୍ରକାଶ କରିଥିଲି।
ଇନ୍ସପିରେସନ୍ ଆମେ କହିପାରିବା।
ଓଡ଼ିଆ ଅଭିନେତା ଲିକୁନ ଚୌଧୁରୀଙ୍କ ସହିତ ତାଙ୍କ କ୍ୟାରିୟର ବିଷୟରେ ଆମେ କଥା ହେଉଛେ। ଲିକୁନ, ଆପଣ ବହୁତ ଅଭିନୟ କରିଛନ୍ତି, ଡ୍ରାମା, ଥିଏଟର, ସିରିଏଲ, ସିନେମା। ଆପଣଙ୍କୁ ସବୁଠୁ ଆତ୍ମସନ୍ତୋଷ କାହାଥିରେ ମିଳେ? ଏବଂ ଥିଏଟର ଯେଉଁମାନେ ଆର୍ଟିଷ୍ଟ ଥାନ୍ତି, ସେମାନେ ଲାଇଭ୍ ଆର୍ଟିଷ୍ଟ, ମାନେ ସବୁକିଛି ସେଇ ଥିଏଟରରେ ହିଁ କରନ୍ତି, ମାନେ ସେମାନେ ବହୁତ ତାଙ୍କର ସେଇ ଆର୍ଟିଷ୍ଟ, ସେମାନେ ଗୋଟେ ସେଇ କଳାକୁ ଅଲଗା ଟାଇପ୍ର ଦେଖନ୍ତି, କାହିଁକିନା ସବୁବେଳେ ଏନ୍ଜୟ କରନ୍ତି। କୁହନ୍ତି ଯେଉଁମାନେ କରନ୍ତି କି ସେମାନେ ଥିଏଟର ଆକ୍ଟିଂ କରିବାକୁ ଭଲ ପାଆନ୍ତି।
ନାଇଁ, ମୁଁ ଆକ୍ଚୁଆଲି ସତ କହିବାକୁ ଗଲେ ମୁଁ ଯେଉଁଠି ଥାଏ, ସପୋଜ ଅନ୍ ସ୍କ୍ରିନ୍ରେ ଅଛି, ଟେଲିଭିଜନ ପାଇଁ ହଉ, ଫିଲ୍ମ ପାଇଁ ହଉ କି ୱେବ୍ ସିରିଜ୍ ପାଇଁ ହଉ କି ଥିଏଟର ପାଇଁ ହଉ କି ଯାତ୍ରା ପାଇଁ ହଉ, ଯେକୌଣସି ଜାଗାରେ ସେଇ ଜାଗାର କାମକୁ ମୁଁ ଏନ୍ଜୟ କରେ। ଆଉ ସେଇ ଜାଗାରେ ଥାଇକି ସେଇ ଜାଗା କଥା କେବଳ ଭାବେ, ଆଉ ଦୁନିଆର କିଛି ଭାବେନି। ମୁଁ ଯେତେ ସେଲିବ୍ରିଟି ହୁଏ ନା କାହିଁକି, କିନ୍ତୁ ଥିଏଟର କଲା ବେଳେ ମୁଁ ଭୁଲିଯାଏ ଆକ୍ଚୁଆଲି ମୁଁ କ'ଣ। ମୁଁ ସେଇଟା ମୋତେ ଲୋକ ସେତେବେଳେ ଆସିକି ଯେତେବେଳେ ପଚାର, "ଆ ଭାଇ, ଆପଣଙ୍କୁ ଦେଖିଛୁ, ଇଏ କରୁଛୁ", ମୁଁ ସେଗୁଡ଼ା ମୁଣ୍ଡରେ ହିଁ ନଥାଏ। ମୁଁ ସେଇ ସମୟର କାମଟାକୁ ଏନ୍ଜୟ କରେ। ଆଉ ଯେଉଁ କଥାଟା ପଡ଼ିଲା, କେଉଁ ସମୟରେ ବେଶୀ ଏନ୍ଜୟ କରେ, ବେଶୀ କମ୍ କଥା ତ ସେଇଟା ସମୟ ଅନୁସାରେ କହିବ। ମୁଁ ସିରିଏଲରେ ବି ଅନେକ ସମୟରେ ବେଶୀ ଏନ୍ଜୟ କରେ, ଥିଏଟରରେ ବି ଅନେକ ସମୟରେ ବେଶୀ ଏନ୍ଜୟ କରେ। ସେମିତି କିଛି ତାର କହିହେବନି। କିନ୍ତୁ ଥିଏଟରରେ ଗୋଟେ ଆତ୍ମସନ୍ତୋଷ ଯେଉଁ କଥାଟା ଯେଉଁ ମିଳେ, କାରଣ ସେଇଟା ଗୋଟେ ପ୍ରାକ୍ଟିସ୍ କରିକି ଆମେ ମାସକର ୟା 15 ଦିନର ଗୋଟେ ପ୍ରାକ୍ଟିସ୍ କରିଥାଉ, ଗୋଟେ ଚରିତ୍ର ପାଇଁ ଗୋଟେ ପ୍ରିପାରେସନ୍ ଥାଏ। ତା ପୂର୍ବରୁ ଆଉ ମାସର କ୍ୟାରେକ୍ଟରାଇଜେସନ୍, ଅବଜରଭେସନ୍ ଏସବୁ ଥାଏ। ତେଣୁ ଯେତେବେଳେ ମଞ୍ଚରେ ଆମେ ପ୍ରେଜେଣ୍ଟ କରୁ ଆଉ ଲୋକଙ୍କର କରତାଳି ଡାଇରେକ୍ଟ ମିଳେ ଆଉ ୱାହ ୱାହ ମିଳେ, ଷ୍ଟେଜରୁ ବାହାରିଲା ପରେ, "ଓହ, କ'ଣ ଆକ୍ଟିଂ କଲ ମୋ ଭାଇ, ସୁପର।" ସୋ ସେଇ ଜିନିଷ ଆତ୍ମସନ୍ତୋଷଟା ସେଇଠି ମଞ୍ଚରେ ଅଭିନୟ କଲାବେଳେ ଡାଇରେକ୍ଟ ମିଳେ। ଇଭିନ୍ ମୁଁ ସିରିଏଲ୍ କରିକି ବି ଯେତେବେଳେ ଷ୍ଟେଜ୍ ଶୋ ସବୁ ଯାଏ, ଲାଇଭ୍ ଶୋରେ ଡାୟଲଗ୍ କୁହେ, ତାଙ୍କର ଏଣ୍ଟରଟେନ୍ କରେ, ସେଠୁ ବାହାରିଲା ପରେ ବି "ଆ ଭାଇ, କମାଲ କଲ।" ସୋ ସିଏ ବି ଗୋଟେ ଆତ୍ମସନ୍ତୋଷ ମିଳେ। ସ୍ପେଶାଲି ଥିଏଟରରେ ଆତ୍ମସନ୍ତୋଷ ବେଶୀ ମିଳେ।
କିନ୍ତୁ ଲିକୁନ, ୟା ଭିତରେ ଗୋଟେ କଥା କୁହାଯାଏ ନା କି କଳାକାରମାନେ ବହୁତ ସ୍ୱାଭିମାନୀ, ବହୁତ ଜଗନ୍ତି ସ୍ୱାଭିମାନକୁ ମଧ୍ୟ। ଲିକୁନଙ୍କ କ୍ଷେତ୍ରରେ କେତେ? କାରଣ ବହୁତ ଷ୍ଟ୍ରଗଲ୍ ବି ଆପଣ ଦେଖିଛନ୍ତି, ବହୁତ ଷ୍ଟ୍ରଗଲ୍କୁ ଆପଣ ସାମ୍ନା କରିଛନ୍ତି ଆଉ ଆଜି ଘରେ ଘରେ ଆପଣ ବେଶ ପରିଚିତ, ଆପଣଙ୍କର ବହୁତ ସାରା ପ୍ରଶଂସକ ମଧ୍ୟ ଅଛନ୍ତି। ସେ ଷ୍ଟ୍ରଗଲ୍ ଟାଇମ୍କୁ ଯେତେବେଳେ ଆପଣ ଦେଖିଥିଲେ, ମନେ ପଡ଼େ ଏବେ ବି? ମାନେ ଲାଗେ କି କ'ଣ ଥିଲା ସେ ସମୟ ଆଉ କେତେ ଷ୍ଟ୍ରଗଲ୍ କରିଛି, ଆଉ ଆଜିର ଏ ସମୟକୁ କେତେ ଆପଣ ତୁଳନା କରନ୍ତି?
ସବୁବେଳେ ମନେ ପଡ଼େ, କେବେ ବି ଅତୀତକୁ ଭୁଲି ହୁଏ ନା। ଅତୀତ ସବୁବେଳେ ମାନସ ପଟରେ ସବୁବେଳେ ଦେଖାଯାଏ ପ୍ରତ୍ୟେକ ମୁହୂର୍ତ୍ତରେ। ଏବେ ତ ସମସ୍ତଙ୍କୁ ଦେଖାଯାଉଥିବ, କରୋନା ଟାଇମ୍ରେ ସମସ୍ତଙ୍କର ଅତୀତ କଥା ଦେଖାଯାଉଥିବ। ଆମେ ଅତୀତରେ କେତେ ଭଲରେ ଥିଲେ, କେତେ କଷ୍ଟରେ ଥିଲେ, କ'ଣ ଥିଲେ। ତ ବର୍ତ୍ତମାନ ସବୁ ଅତୀତ ଦେଖାଯାଉଥିବ। ସେଇ ଦିନ ପୁଣି ଫେରି ଆସୁ ସମସ୍ତେ ଚାହୁଁଛନ୍ତି, ଆପଣ ବି ଚାହୁଁଛନ୍ତି, ଆପଣ ବି ଚାହୁଁଛନ୍ତି। ଚାହୁଁଛନ୍ତି ନା ଚାହୁଁନାହାନ୍ତି? ସୋ ଅତୀତକୁ ସମସ୍ତେ ଫେରିବାକୁ ଚାହୁଁଛନ୍ତି। ତ ଅତୀତ ଆକ୍ଚୁଆଲି ଫେରେନି। ଅତୀତକୁ ନେଇକି ଆମେ ଖୁସି ହେବା, ବର୍ତ୍ତମାନରେ ବଞ୍ଚିବା, ଭବିଷ୍ୟତକୁ ଆଶା ରଖିବା କିଛି ଭଲ ହେବ। ପଜିଟିଭ୍ ମାଇଣ୍ଡ ଅଲୱେଜ୍ ରଖିବା ଉଚିତ। ତେଣୁ ରଖିଲେ ଆଗକୁ ଆମେ ଆଗକୁ ବଢ଼ିପାରିବା। ତେଣୁ ଷ୍ଟ୍ରଗଲ୍ ଲାଇଫ୍ ତ ଲାଇଫ୍ରେ ଏମିତି ଏବେ ବି ଷ୍ଟ୍ରଗଲ୍ ଚାଲିଛି। ଷ୍ଟ୍ରଗଲ୍ ଲାଇଫ୍ରେ କେବେ ସରିବନି। ଯଦି ସରିଗଲା, ତାହେଲେ ସେ ଲାଇଫ୍ ଲାଇଫ୍ ନୁହେଁ। ଷ୍ଟ୍ରଗଲ୍ ମୃତ୍ୟୁ ପର୍ଯ୍ୟନ୍ତ ରହିବ। କ'ଣ ପାଇଁ ଷ୍ଟ୍ରଗଲ୍ ଆକ୍ଚୁଆଲି? କେତେବେଳେ ଖାଦ୍ୟ ପାଇଁ, କେତେବେଳେ ଅର୍ଥ ପାଇଁ, କେତେବେଳେ ନିଜର ଆଭିଜାତ୍ୟ ପରମ୍ପରା ପାଇଁ, କେତେବେଳେ ନିଜର ପୋଜିସନ୍ ଆଉ ପାୱାର ପାଇଁ। ସବୁବେଳେ ଷ୍ଟ୍ରଗଲ୍ର ଯେଉଁ ଡେଫିନିସନଟା ସବୁବେଳେ ସିଚୁଏସନ୍ ୱାଇଜ୍ ଅଲଗା ଅଲଗା ହେଇଯାଏ।
କିନ୍ତୁ ଲିକୁନ, ଆପଣ ସବୁବେଳେ ସବୁ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି। ଏମିତି ମଧ୍ୟ ଗୋଟେ ସମୟ ଥିଲା ଯେତେବେଳେ ଆପଣଙ୍କୁ ଦେଢ଼ ପୃଷ୍ଠାର ଗୋଟେ ମନେ ରଖିବାକୁ ମଧ୍ୟ କୁହାଯାଇଥିଲା ଡାଇଲଗ।
ଦେଢ଼ ପୃଷ୍ଠା ନୁହଁ, 15 ପୃଷ୍ଠା।
ଆପଣ ରିଜେକ୍ଟ ହେଲେ ଦେଢ଼ ପୃଷ୍ଠାରେ।
ଦେଢ଼ ପୃଷ୍ଠା ରିଜେକ୍ଟ ହେଲେ, ମୁଁ ସେଇ କଥା, ଏକ୍ଜାକ୍ଟଲି ମୁଁ ସେଇ କଥା କହୁଛି। ତାପରେ ଆପଣ ସେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଥିଲେ। ଦେନ୍ ଯେତେବେଳେ 15 ପୃଷ୍ଠାରେ ଆସିଲା, ସେ ସମୟଟାକୁ ଆପଣ କହିଲେ କି ମୁଁ ଗୋଟେ ଟେକ୍ରେ ନେବି। କ'ଣ ଥିଲା ସେଇଟା ଆଜି ଟିକେ
ସେ ସବୁବେଳେ ଲାଇଫଟାକୁ ଚ୍ୟାଲେଞ୍ଜିଂରେ ମୁଁ ନିଏ ସବୁ କ୍ଷେତ୍ରରେ, ଖାଲି ଯେ ଅଭିନୟ ପାଇଁ ନୁହେଁ। ଲାଇଫର ଯେକୌଣସି କ'ଣ ଗୋଟେ ହେଇପାରୁନି, ମୁଁ ତାକୁ ଚ୍ୟାଲେଞ୍ଜ ନେବି ନା, ମୁଁ ଏଇଟା କରିକି ଦେଖେଇବି ନା, ଏଇଟା କରିବାର ମୋର ଅଛି, ମୁଁ କରିକି ଦେଖେଇବି। ସୋ ସବୁ ଜିନିଷ ମୁଁ ଚ୍ୟାଲେଞ୍ଜିଂ ଭାବରେ ନିଏ, ନିଜ ସହିତ ନିଜର ଚ୍ୟାଲେଞ୍ଜ। ଏଇଟା ଆଉ କାହା ସହିତ ଲଢ଼େଇ ନୁହଁ, କାହା ସହିତ ମୋର ଗୋଟେ କମ୍ପିଟିସନ୍, ଏଇଟା ନିଜ ସହିତ କମ୍ପିଟିସନ୍।
କିନ୍ତୁ ଆଉ ପ୍ରମାଣିତ ମଧ୍ୟ କରିଛନ୍ତି।
ଆଉ ପ୍ରମାଣିତ ବି କରିଛି ପ୍ରତ୍ୟେକ କ୍ଷେତ୍ରରେ।
ଠିକ ଅଛି।
ପ୍ରମାଣିତ କରି
ଲିକୁନ, ଆପଣ କଥା ହେଉଛନ୍ତି କି ଆପଣ ସବୁବେଳେ ପ୍ରେଜେଣ୍ଟରେ ବଞ୍ଚିବାକୁ ପସନ୍ଦ କରନ୍ତି, କାହିଁକିନା ସେଇ ସମୟକୁ ଆପଣ ଏନ୍ଜୟ କରନ୍ତି ସବୁବେଳେ।
ଏକ୍ଜାକ୍ଟଲି।
ଯେତେବେଳେ ଆପଣଙ୍କୁ ପରଦା ପଛରୁ ପରଦା ଆଗକୁ ଅଣାଗଲା, ସମସ୍ତେ ଆପଣଙ୍କୁ ପ୍ରେଜ୍ କଲେ, ନାଇଁ, ଆପଣଙ୍କୁ ପଛରେ ରହିବାକୁ ହେବନି, ଆପଣ ଯେତିକି ଆସିଷ୍ଟାଣ୍ଟ ଡିରେକ୍ଟର କାମ କଲେ କଲେ, ଆଗକୁ ଆସନ୍ତୁ। ଫାଷ୍ଟ ବ୍ରେକ୍ କେମିତି ମିଳିଲା ଏବଂ ସେଇ ଦିନର ଅନୁଭୂତି କେମିତି ଥିଲା?
ମୁଁ କହିସାରିଛି, ଫାଷ୍ଟ ବ୍ରେକ୍ ମୋର ଜଣେ ବଡ଼ ଭାଇ ମିହିର ସ୍ୱାଇଁ, ସିଏ ମୋତେ ପ୍ରଥମେ ଦେଇଥିଲେ ଇନ୍ଦ୍ରଜାଲ ସିରିଏଲ।
ଦେଇଥିଲେ।
ତେଣୁ ପରଦା
ସେଦିନ କ'ଣ ଆପଣ ସବୁ ଡାଇଲଗ କହିଦେଇଥିଲେ?
ନାଇଁ।
ନା ଆପଣଙ୍କୁ ନର୍ଭସନେସ୍ ରହିଥିଲା?
ନାଇଁ, ନର୍ଭସନେସ୍ କିଛି ନଥିଲା।
କ୍ୟାମେରା?
ନର୍ଭସ୍ ମୁଁ କେବେ ବି କୌଣସି କ୍ଷେତ୍ରରେ ହେଇନି, ନର୍ଭସ୍ ହୁଏନି। ସବୁବେଳେ ମୁଁ ମାଇଣ୍ଡ ସେଟ୍ କରେ ଆଉ ମୋର ହୋମୱାର୍କଟା ବହୁତ ଷ୍ଟ୍ରଙ୍ଗ। ହୋମୱାର୍କ କରେ ସବୁବେଳେ। କୌଣସି ଜିନିଷ ପୂର୍ବରୁ ତ ଆମକୁ ଜଣା ହେଇଯାଇଥାଏ, ସ୍କ୍ରିପ୍ଟ ଫ୍ରିପ୍ଟ ସବୁ, ତ ସେଇଟା କରିଥିଲି। କିନ୍ତୁ କଲାବେଳେ ପ୍ରଥମେ ଥିଏଟରିକାଲ ଲାଗୁଥିଲା, ମାନେ ଥିଏଟରରେ ଯେମିତି ଅଭିନୟ କରୁଛି ସେମିତି ଟିକେ ଲାଗୁଥିଲା। ସୋ ସେଇଟାକୁ ରିଅଲିଷ୍ଟିକ୍ କରିବା ପାଇଁ ଟିକେ ଟାଇମ୍ ଲାଗିଲା, କିନ୍ତୁ ସେଇ ସିରିଏଲ
ଆପଣ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବା ପାଇଁ ଚାହିଁଲେ, କାହିଁକିନା ଆପଣଙ୍କର କ୍ୟାରିୟର ହେଉଛି ଫାର୍ଷ୍ଟ କ୍ଲାସ୍, +2, +3, PG ସବୁ ଫାର୍ଷ୍ଟ କ୍ଲାସ୍, ସବୁ ଫାର୍ଷ୍ଟ କ୍ଲାସ୍।
10th ବି।
ବାପା ଆପଣଙ୍କୁ ଯେତେବେଳେ କହୁଥିଲେ କି ଆପଣଙ୍କର ଇଚ୍ଛା ଯୋଉଟା ସେଇଟା କର, କିନ୍ତୁ ଡକ୍ଟର ଯଦି ହେବା ପାଇଁ ଚାହୁଁଛ ତାହେଲେ ସାଇନ୍ସ ପଢ଼ିବାକୁ ପଡ଼ିବ ନିଶ୍ଚୟ।
ହଁ, ନିଶ୍ଚୟ ନିଶ୍ଚୟ।
କିନ୍ତୁ ଯେତେବେଳେ ଡିସାଇଡ୍ କଲେ ସଙ୍ଗୀତ ମହାବିଦ୍ୟାଳୟରେ ପଢ଼ିବେ, ଏଇଥିପାଇଁ କି ଆକ୍ଟିଂ ଶିଖିବାକୁ ପଡ଼ିବ।
ଇଭିନ୍ ମୁଁ ଆଡମିସନ ନେଇନଥିଲି, ମୋର ଆପ୍ଲାଏ କରିଦେଇଥିଲି ସାଇନ୍ସରେ ବି, ଏସସିଏସ୍ କଲେଜ ପୁରୀରେ।
ତ ବାପା ସେତେବେଳେ କ'ଣ କହିଲେ ଯେତେବେଳେ ଆପଣ ପଢ଼ିଲେ?
ବାପା କହିଲେ, ଠିକ୍ ଅଛି, ଆଉ ତୋର ଯଦି ଏଇଟା ଇଚ୍ଛା, ତେଣୁ ମୁଁ ମନା କରିବିନି, କିନ୍ତୁ ଯେଉଁଥିରେ ପୁଅ ଯାଉଛୁ ଯା, ସେଇଥିରେ କେମିତି ସର୍ବୋଚ୍ଚ ସ୍ଥାନରେ ପହଞ୍ଚି ପାରିବୁ, ସବୁବେଳେ ସେଇ ପ୍ରଚେଷ୍ଟା କରିବୁ। ଆଉ ସବୁବେଳେ କେଉଁଟାକୁ ଭାବିବୁନୁ ଯେ ହବନି ମୋ ଦ୍ୱାରା ଏଇଟା, ସବୁବେଳେ ଚେଷ୍ଟା କରିବୁ।
କିନ୍ତୁ ଲିକୁନ, ସବୁବେଳେ ମାନେ ବାପା ମାଙ୍କର ଅବଦାନକୁ କେହି କେବେ ଭୁଲି ପାରିବେ ନାହିଁ। ବାପାଙ୍କର ସେ ଗୋଟିଏ ଶବ୍ଦ, ସେ ଗୋଟିଏ କଥା ଆଜି କେତେ ମନେ ପଡ଼େ?
ସବୁବେଳେ। ଏଇ ଆଜି ସକାଳୁ ବି ମନେ, ମୁଁ ପ୍ରତ୍ୟେକ ଦିନ ଆକ୍ଚୁଆଲି ମୋ ଘର ସାରା ମୋର ଯେଉଁ ଫଟୋଗ୍ରାଫିରେ ଯେଉଁ ସବୁ ସେଟଅପ୍ରେ ମୋ ପୁଅର ଯେମିତି ଲାଗିଥାଏ, ମୋ ସମସ୍ତଙ୍କର, ମୋ ଫ୍ୟାମିଲି ମେମ୍ବର ସବୁ ଲାଗିଥାଏ, ମୋ ବାପାଙ୍କର ବି ସେମିତି ସବୁଠି।
ସେଥିପାଇଁ ରାଜ୍ୟ ପୁରସ୍କାର ପାଇଲା ବେଳେ ବାପାଙ୍କୁ ଆପଣ ବହୁତ ମିସ୍ କରୁଥିଲେ।
ହଁ, ବହୁତ ମିସ୍ କରୁଥିଲେ। ଆକ୍ଚୁଆଲି ସେଇଟା ସବୁଠାରୁ ଗୋଟେ ଅଫସୋସ ରହିଗଲା। କ'ଣ, ଜଷ୍ଟ 6 ମାସ ପୂର୍ବରୁ ସେ ଏକ୍ସପାୟାର୍ଡ କରିଥିଲେ। ଜଷ୍ଟ 6 ମାସ ପୂର୍ବରୁ। ମୁଁ ଡିସେମ୍ବର ପାଇଲି, ସେ ଏଇ ଜୁଲାଇ। ଏଇ ଆକ୍ଚୁଆଲି ମୋର ଜନ୍ମଦିନଟା ବାହୁଡ଼ା ଦିନରେ, ଯେଉଁ ରଥଯାତ୍ରା ବାହୁଡ଼ା ଦିନରେ ମୋର ଜନ୍ମଦିନ। ବାପାଙ୍କର ଡେଥ୍ ହେଇଥିଲା ସୁନାବେଶ ଦିନ। ତ ବାହୁଡ଼ା ଦିନ ପୁରା ଫୁଲ୍ ଟୁ ଦୁଇ ଜଣ ଯାକ ସମସ୍ତେ ଏନ୍ଜୟ କରୁଥିଲୁ। ତା ପରଦିନ ସେ ଏକ୍ସପାୟାର୍ଡ କରିଥିଲେ, ହାର୍ଟ ଆଟାକ୍ ପାଇଁ ହେଇଥିଲା। ତେଣୁ ସେଇଟା ମୋର ବହୁତ ମନେ ପଡ଼େ। ଷ୍ଟେଟ୍ ଆୱାର୍ଡ଼ରେ ଯେଉଁ ସର୍ବୋଚ୍ଚ ସ୍ଥାନ ଯେଉଁ କଥାଟା ପଡ଼େ, ଯେଉଁ ଗୋଟେ ବେଷ୍ଟ ଆକ୍ଟର ମୋତେ ଯେଉଁ 2017 ମିଳିଲା, ସେଇ ଜିନିଷଟା ତାଙ୍କ ପାଇଁ ଆକ୍ଚୁଆଲି। ସିଏ ଯେଉଁ ଖୁସି, ଯେଉଁ ଆନନ୍ଦ ମୋତେ ଯେତିକି ଲାଗିଲାନି, ତାଙ୍କୁ ଲାଗିଥାନ୍ତା, ଲାଗି ମାନେ ସିଏ ଫିଲ୍ କରିପାର। ତଥାପି ମୁଁ ଫିଲ୍ କଲି, ସିଏ ଉପରେ ଥାଇକି ସେଇଟା ଅନୁଭବ କଲେ। ତେଣୁ ଅଫସୋସ ଆଉ କିଛି ନାହିଁ ଲାଇଫ୍।
ଲିକୁନ, ଲେଖା ଲେଖିରେ ମଧ୍ୟ ବହୁତ ରୁଚି ରଖନ୍ତି, ବହି ମଧ୍ୟ ଲେଖିଛନ୍ତି, ଖୁବ୍ କମ୍ ଲୋକ ଜାଣିଥିବେ। କ'ଣ କହିବେ ସେ ବିଷୟରେ?
ଏବେ ଆକ୍ଚୁଆଲି ଲକଡାଉନରେ ଯେଉଁ ଘରେ ରହିବା ବେଳେ ଏଇଟା ବେଶୀ ସମୟ ଯେହେତୁ ମିଳିଲା, ମୁଁ ସେଟାକୁ ପୁଣି ରିୱାଇଣ୍ଡ କଲି, ତାକୁ ଆଉ ଥରେ ଲେଖାଲେଖି କଲି। ତା ଭିତରେ ମୁଁ ଗୋଟେ ବହି ପଢ଼େ ଏମିତି।
ସେ ଲେଖାକୁ ନେଇ ଆଗାମୀ ଦିନରେ କିଛି ଚିନ୍ତା କରିଛନ୍ତି, କିଛି ହେବା ଦରକାର?
ହଁ, ସେଇଟା ତ ଗୋଟେ ଆକ୍ଚୁଆଲି ମୋତେ ଗୋଟେ ମିଳିଥିଲା ନ୍ୟାସନାଲ ଫେଲୋସିପ୍ ଆୱାର୍ଡ଼, ତ ସେଥିପାଇଁ ମୁଁ ଗୋଟେ ରିସର୍ଚ୍ଚ କରୁଥିଲି ଓଡ଼ିଆ ଯେଉଁ ଯାତ୍ରା ଥିଏଟର, ସେମାନଙ୍କର କଳାକାର ଟେକ୍ନିସିଆନ୍ କେମିତି ବଞ୍ଚନ୍ତି, ତାଙ୍କ ଲାଇଫଷ୍ଟାଇଲ୍ କ'ଣ, ସେମାନେ କେତେ କଷ୍ଟ ସହନ୍ତି, ଲୋକଙ୍କୁ ହସେଇବା କନ୍ଦେଇବା, ଯେଉଁ ଏଣ୍ଟରଟେନ୍ କରିବା ପାଇଁ କେତେ କଷ୍ଟ କରନ୍ତି, ତା ପଛର ପୁରା କାହାଣୀଟାକୁ ମୁଁ ଗୋଟେ ମୋର ବହି ଗୋଟେ ରିସର୍ଚ୍ଚ ମାଧ୍ୟମରେ କରି ମୁଁ ସେ ବହିରେ ଲେଖିଛି, ଲାଇଫ୍ ରନିଂ ଅଣ୍ଡର ମାର୍କି, ତମ୍ବୁ ତଳେ ଜୀବନ କେମିତି କଟୁଛି, ତ ସେଇ ଉପରେ ବହିଟି ଲେଖିଛି।
ଆପଣଙ୍କର ନିଜର ମଧ୍ୟ ସ୍ୱତନ୍ତ୍ର ଇନଷ୍ଟିଚ୍ୟୁଟ୍ ଅଛି, ତା ବିଷୟରେ ଟିକେ କହିବେ? କେତେ ପିଲା ସେଠାରେ ବର୍ତ୍ତମାନ ଟ୍ରେନିଂ ନେଉଛନ୍ତି, ସବୁ ପ୍ରକାର ଶିକ୍ଷା ଆପଣ ସେଠାରେ ଦେଉଛନ୍ତି, କ'ଣ ସେ ଇନଷ୍ଟିଚ୍ୟୁଟ୍ ବିଷୟରେ ଟିକେ କହିବେ?
ଆକ୍ଚୁଆଲି ମୁଁ ଆକ୍ଟିଂର ପାଠ ପଢ଼ିବା ପରେ ପରେ ମୁଁ ମୋର ଯେଉଁ ଜୁନିୟର ପିଲାମାନଙ୍କୁ ସବୁବେଳେ ଚେଷ୍ଟା କରୁଥିଲି, ମୁଁ ଯାହା ଶିଖିଛି ସେମାନେ ବି ଶିଖନ୍ତୁ, ସେମାନଙ୍କୁ ବି ପଢ଼ଉଥିଲି। ତ ତାପରେ ମୁଁ କଲେଜରେ ବି ପଢ଼ଉଥିଲି, ସ୍କୁଲରେ ବି ପଢ଼ଉଥିଲି, ଅଲଗା ଅଦର ସ୍କୁଲରେ ବି। ସୋ ଆକ୍ଟିଂର ପାଠ ଉପରେ ବି ମୁଁ ରିସର୍ଚ୍ଚ କରୁଥିଲି, ମାନେ ପାଠ ସମସ୍ତଙ୍କର ବହି, ଆମର ଷ୍ଟାନିସ୍ଲାଭିସ୍କି ଆଉ ବ୍ରେକ୍ଟ, ତାଙ୍କର ଦୁଇ ଜଣଙ୍କର ଯେଉଁ ଅଭିନୟର ଶୈଳୀ ସବୁ ଭିନ୍ନ ଭିନ୍ନ ଥିଲା। ତ ଏଇସବୁ ଉପରେ ପାଠ ପଢ଼ିକି ଅନ୍ୟମାନଙ୍କୁ ପଢ଼ିବା ପାଇଁ ଚେଷ୍ଟା କରୁଥିଲି। ତ ସେଥିପାଇଁ ଗୋଟେ ଚେଷ୍ଟା କଲି ମୁଁ ଗୋଟେ ଇନଷ୍ଟିଚ୍ୟୁଟ୍ କରିବି, ଆକ୍ଟିଂ ଇନଷ୍ଟିଚ୍ୟୁଟ୍, ଯେଉଁଠି ଯେଉଁ ପିଲାମାନେ ନ୍ୟୁ କମର ମାନେ ଆସୁଛନ୍ତି, ଯେଉଁ ଯାହା ସାଙ୍ଗରେ ଅଭିନୟ କଲାବେଳେ 50ଟା ଟେକ୍ ସେମାନେ ନ ନେବେ, କେମିତି ମୋ ସାଙ୍ଗରେ କଲାବେଳେ ଠିକ୍ଠାକ୍ କରିବେ। ତ ସେଥିପାଇଁ ସେମାନଙ୍କୁ ଟ୍ରେଣ୍ଡ କରିକି ଯଦି ଅନସ୍କ୍ରିନ୍ ଆସନ୍ତି, ସେମାନେ ଆହୁରି ଭଲ ଅଭିନୟ କରିବେ, ପ୍ରଶଂସାର ପାତ୍ର ହେବେ। ଯେମିତି ମୁଁ ଆଜି ପ୍ରଶଂସାର ପାତ୍ର ସାଉଁଟୁଛି, ସେମାନେ ବି କରିପାରିବେ। ତ ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କଲି ଅନସ୍କ୍ରିନ୍ ଆସୁଥିବା ପ୍ରତ୍ୟେକ ଆକ୍ଟର ଆକ୍ଟ୍ରେସ୍ ଟ୍ରେଣ୍ଡ ହେଇକି ଆସନ୍ତୁ। ସେଥିପାଇଁ ଗୋଟେ ଇନଷ୍ଟିଚ୍ୟୁଟ୍ କଲି, ଯାହାର ନାଁ ନୃତ୍ୟାଭିନୟ, ନୃତ୍ୟ ଆଉ ଅଭିନୟ। ଓଡ଼ିଶୀ ଡାନ୍ସ ମୋ ମିସେସ୍ ସିଏ ଶିଖାନ୍ତି ଆଉ ମୁଁ ଅଭିନୟ ଶିଖାଏ।
ମିସେସ୍ ଶିଖଉଛନ୍ତି।
ତ ସେଇଟାକୁ ବି ମୋର
ନିଜେ ଆକ୍ଟିଂ କରିବା ଏବେ ଗୋଟେ ଗୁରୁର ଗୋଟେ ଦାୟିତ୍ୱ ଆପଣ ତୁଲଉଛନ୍ତି, କେତେ ଡିଫିକଲ୍ଟ ଲାଗେ?
ଡିଫିକଲ୍ଟ କିଛି ନୁହଁ, ମାନେ ପାଠ ପଢ଼ିଛୁ, ପଢ଼େଇବୁ, ତା ଉପରେ ରିସର୍ଚ୍ଚ ଚାଲିଛି, ଡେଲି ବି ପଢ଼ଉଛୁ, ଆମେ ବି ପଢ଼ୁଛୁ, ସେମାନଙ୍କୁ ବି ପଢ଼ଉଛୁ। ତ ଏହା ଯେଉଁମାନେ ଟୋଟାଲ ଆସିଛନ୍ତି ମାଟି ହେଇକି, ହଁ, ମାନେ ମାଟି ହେଇକି ତାଙ୍କୁ ଟୋଟାଲ ଚକଟି ଚାକଟିକି ତାକୁ ରେଡ଼ି କରି ମୂର୍ତ୍ତି ତିଆରି କରିବା ପାଇଁ ଟିକେ ସମୟ ଲାଗୁଛି, କିନ୍ତୁ
ମାନେ କିଛି ଜାଣିନାହାନ୍ତି। ଗଢ଼ିବା।
ସେଇଆ ହିଁ ତ ଗୁରୁର ଦାୟିତ୍ୱ, କାହିଁକିନା ଗୁରୁମାନେ ହିଁ ତ ସେମିତି ମାଟି ପିଣ୍ଡୁଳାରୁ ହିଁ ତିଆରି କରିଥାନ୍ତି ପ୍ରତ୍ୟେକ
କରିବେ। ଆମେ କିନ୍ତୁ ଆସିଲା ବେଳେ ଏତେ ଖାଲି ମାଟି ପିଣ୍ଡୁଳା ନୁହଁ, ଗୋଟେ ସେପ୍ ନେଇକି ଆସିଥିଲୁ, କିନ୍ତୁ ବର୍ତ୍ତମାନ ବି ଖାଲି ମାଟି, କାଦୁଅ, କଚା କାଦୁଅ।
ଏବେ ଟିକେ ଅଧିକ କଷ୍ଟ କରିବାକୁ ପଡିବ ଆଉ।
ତାପରେ ବି ହଁ, ଅଧିକ କଷ୍ଟ କଲେ ବି କଷ୍ଟ ଲାଗୁନି, କାରଣ ଯେତେବେଳେ ସେମାନେ ବନି ଯାଉଛନ୍ତି, ତା ଭିତରୁ କିଛି ହେଇଥିଲେ ସେମିତି। ଏବେ ଯେତେବେଳେ ବନିକି ଯେତେବେଳେ ଅଲଗା ଅଲଗା ଜାଗାରେ କାମ କରୁଛନ୍ତି, ଖୁସି ଲାଗୁଛି, ଗର୍ବ ଲାଗୁଛି।
କିନ୍ତୁ ଗୋଟେ ଟିଚର ହିସାବରେ କେତେ ମାନେ ଦେଖୁଛନ୍ତି ପିଲାଙ୍କର ଇନଭଲଭମେଣ୍ଟ ଏଇ କ୍ଷେତ୍ରରେ?
ହଁ, ମୁଁ ସବୁବେଳେ ସେମାନଙ୍କୁ ଇନ୍ସପାୟାର କରେ, ମୋ ଲାଇଫ୍ ଷ୍ଟୋରି କୁ ସେମାନଙ୍କୁ କହି ଇନ୍ସପାୟାର କରେ। ମୋର ଯାହା ରିଅଲ୍ ଲାଇଫ୍ ଷ୍ଟୋରି ତାଙ୍କୁ ସବୁବେଳେ କୁହେ ଆଉ ଇନ୍ସପାୟାର କରେ। ଫିଜିକାଲ ଫିଟନେସ୍ ଠାରୁ ଆରମ୍ଭ କରି ଭଏସ୍ ଇଣ୍ଟୋନେସନର ପ୍ରାକ୍ଟିସ୍, ଭଏସ୍ର ପ୍ରାକ୍ଟିସ୍, ତମେ କେମିତି ସବୁବେଳେ ଗ୍ଲାମରସ୍ ଲାଗିବ, କେମିତି ଡ୍ରେସିଂ ସେନ୍ସ ରହିବା ଉଚିତ, ଗୋଟେ ଆକ୍ଟରର କ'ଣ କ'ଣ ରହିବା ଉଚିତ, ଫିଜିକାଲ ଫିଟନେସ୍ ରହିବା ଦରକାର, ଭଏସ୍ କ୍ଲିନ୍ ଆଉ କ୍ଲିଅର ରହିବା ଦରକାର, ବାକି ଫେସିଆଲ ଆନାଟୋମି, ଡାର୍କ ସେଡ୍ ଏଗୁଡ଼ାକ ରହିବା ଉଚିତ ନୁହଁ। ଫେସ୍ ସବୁବେଳେ ଗ୍ଲସ୍ ମାନେ ଗ୍ଲୋ କରିବା ଦରକାର।
Glow କରିବା।
ବାକି ଫିଟନେସ୍ ପାଇଁ ତୁମକୁ ୱାର୍କଆଉଟ୍ କରିବା ଦରକାର। ତ ପରଫେକ୍ଟ ସେପ୍ ଗୋଟେ ଦରକାର। ହେଲେ କ'ଣ ନା ଗୋଟେ ଆକ୍ଟର ସବୁବେଳେ ଏନର୍ଜେଟିକ୍ ଲାଗିବ ଆଉ ଯେକୌଣସି ଚରିତ୍ର କରିବ ତା ଦେହରେ ଫିଟ୍।
ଲିକୁନକୁ ଦେଖିଲେ ହିଁ ସେମାନେ ବୁଝି ଯାଉଥିବେ, କାହିଁକିନା ତାଙ୍କୁ ବୁଝିବାକୁ ପଡୁନଥିବ।
ତ ହଁ, ସେମାନେ ବେଳେ ବେଳେ ମାନେ ବିଶ୍ୱାସ କରନ୍ତିନି ମୁଁ ଗୁରୁ।
ଏମିତି ଗୁରୁ।
ସେଇଥିପାଇଁ ମୁଁ ପଚାରିଲି।
ଆମେ ସବୁ ଏକା ଭଳିଆ ଲାଗୁ।
ହଁ, ମୁଁ ସେଥିପାଇଁ କହିଲି, ଆପଣଙ୍କୁ ଦେଖିଲେ ହିଁ ସେ ଜାଣିଦଉଥିବେ। ଲିକୁନ, ଆଉ ଗୋଟେ କଥା, 15 ପେଜର ଡାଇଲଗକୁ ୱାନ୍ ଟେକ୍ରେ କହିଥିଲେ, ଆମ ପାଇଁ କିଛି ଡାଇଲଗ ଆଜି ହବନି?
ଇନଷ୍ଟାଣ୍ଟ।
ଇନଷ୍ଟାଣ୍ଟ କ'ଣ ଆକ୍ଚୁଆଲି ଡାଇଲଗ
ମାନେ ଆପଣଙ୍କୁ ଭଲ ଲାଗୁଥିବା ଏମିତି ଗୋଟେ, ପ୍ରତ୍ୟେକ ସିରିଏଲ କରିଛନ୍ତି, ଥିଏଟର କରିଛନ୍ତି,
ପ୍ରତ୍ୟେକ କଥାଟା ଆକ୍ଚୁଆଲି ଡାଇଲଗ। ଡାଇଲଗ ମାନେ ଡିକ୍ସନ।
କିନ୍ତୁ ପ୍ରାୟତଃ ଆପଣଙ୍କୁ ବହୁତ ଭଲ ଲାଗୁଥିବ କି
ଡିକ୍ସନ ହଉଛି କଥା। ଯେମିତି ଏଠି ଯାହା ବି ସବୁ ଏଇ ଯୋଉ ଅଧଘଣ୍ଟାର ଶୋ ଚାଲିଲା, ଏ ସବୁ ଡିକ୍ସନ ଥିଲା।
ଇଏ ବି ଗୋଟେ ଅଭିନୟ।
ଏଇ ଯୋଉ କଥାବାର୍ତ୍ତା ମୁଁ କହିଲି ଆଉ ଆପଣ ହସିଲେ, ତ ମୁଁ ତ ତା ମାନେ ଆପଣଙ୍କର ଏଣ୍ଟରଟେନ୍ କଲି।
ନାଇଁ, ଫିର ବି ଆଜି ଟିକେ ଆମେ ଦେଖିବୁ ଲାଇଭରେ, କାରଣ ଆପଣଙ୍କର ଅନେକ ପ୍ରଶଂସକ ଏବେ ଟିଭି ଦେଖୁଥିବେ।
ଏଇ ପ୍ରଶ୍ନର ଉତ୍ତର
ଓକେ।
ନିଶ୍ଚୟ।
ଯଦି ଟିକେ ଟାଇମ୍ ଲାଗୁଛି, ଆମେ ଫେରିବୁ, କିଛି ଅଡିଏନ୍ସ ବାର୍ଥଡେ ମଧ୍ୟ ରହିଯାଉଛି, ତା ଉପରେ ଆମେ ନଜର ପକେଇବା।
ନାଇଁ ନାଇଁ ହଁ, ଠିକ ଅଛି।
ଠିକ ଅଛି, ଆପଣ ନହେଲେ କୁହନ୍ତୁ।
ହଁ।
କୁହନ୍ତୁ।
ଏ ବଡ଼ ମା, ବଡ଼ ମା, ହେ ତମେ ଯାହା କହିବ ମୁଁ କରିଦେବି। ହଁ, ନାଇଁ ନାଇଁ, ସେମିତି ଭାବନି, ମୁଁ ତ ଏ ଘରର ପିଲା। ନାଇଁ ନା, ମୁଁ କରିଦେବି। ହେଲେ ମୋତେ ଏ ଘରୁ ବାହାର କରନି। ତମେ ଯାହା କହିବ ମୁଁ ସବୁ କରିବି, ହେଲେ ଏ ଘରେ ମୋତେ ରହିବାକୁ ଦିଅ। ଏ ଘରେ ମୋ ବାପାଙ୍କର ସ୍ମୃତି ଅଛି। ଦୟା କରିକି ମୋତେ ଏଠି ରହିବାକୁ ଦିଅ। ସୋ ଇଏ ଗୋଟେ କ୍ୟାରେକ୍ଟରାଇଜେସନ୍ ଥିଲା।
ହଁ, ହଁ।
ଯେଉଁ ବର୍ତ୍ତମାନ ଯେଉଁ ଚରିତ୍ର ଗୋଟେ ମିଠୁ ବୋଲି ଗୋଟେ କ୍ୟାରେକ୍ଟର, ତ ତା ଦେହରେ ତାର କ୍ୟାରେକ୍ଟରାଇଜେସନ୍ ବହୁତ ଗାଉଁଲି, ବହୁତ ଇନୋସେଣ୍ଟ, ସହରର ଫନ୍ଦି ଫିକର ଭିତରେ ସେ ପଶିନି। ସିଏ ଯେଉଁ ସାମ୍ନାରେ ବସୁଥିବା ଲୋକ ମନ ଭିତରେ କ'ଣ ଭାବୁଛି ଆଉ ସାମ୍ନାରେ କହୁଛି କ'ଣ, ସେ କଥାକୁ ସେ ବୁଝିପାରେ ନା। ସେ ସିଧା ଖୋଲା ହୃଦୟର ମଣିଷଟିଏ। ତ ସେମିତି ଚରିତ୍ରର ଅଭିନୟ ଏଇଟା ଗୋଟେ। ତେଣୁ ଆପଣଙ୍କୁ ମେ ବି ଫିଲ୍ ହେଇଥିବ ଯଦି, ଠିକ୍ ଅଛି।
ଆମେ ଫେରିବୁ, ଡବଲ ରୋଲ କଥା ବି କଥା ହେବୁ, ସେ ଡବଲ ରୋଲକୁ ଆପଣ କେମିତି କରୁଥିଲେ।
ଲିକୁନ, ଆପଣ କିଛି ସର୍ଟ ଫିଲ୍ମ ମଧ୍ୟ କରିଛନ୍ତି, ୟୁଟ୍ୟୁବରେ ଖୁବ୍ ଟ୍ରେଣ୍ଡ ମଧ୍ୟ କରିଛି, ଲୋକେ ବେଶ ପସନ୍ଦ କରିଛନ୍ତି, କିଛି ନା କିଛି ବାର୍ତ୍ତା ଯାଏ। ତ ଏଇ ଯେଉଁ ମିଡ଼ିଆ ଥ୍ରୁଟା ଆପଣ ତାକୁ କେମିତି ଦେଖନ୍ତି?
ଆକ୍ଚୁଆଲି ଯାହା ଚିରାଚରିତ ପ୍ରଥା ଚାଲିଛି ଆମ ଟେଲିଭିଜନ ଆଉ ଫିଲ୍ମ ଇଣ୍ଡଷ୍ଟ୍ରିରେ, ମୁଁ ତାଠାରୁ ଟିକିଏ ବାହାରକୁ ଯିବାକୁ ଚେଷ୍ଟା କରୁଛି। କାହିଁକି ନା ମୋର ସବୁବେଳେ ଗୋଟେ ମାନସପଟରେ ଗୋଟେ କଥା ଚାଲେ ଯେ ଆମର ଯେଉଁ ଅଡ଼ିଓ ଭିଜୁଆଲ ଆକ୍ଟ, ଦୃଶ୍ୟ ଶ୍ରାବ୍ୟ କଳା, ୟାକୁ ଆମେ କହୁ ଦୃଶ୍ୟ ଶ୍ରାବ୍ୟ କଳା। ଏଇ ଦୃଶ୍ୟ ଶ୍ରାବ୍ୟ କଳା ଦର୍ଶକମାନଙ୍କ ପାଖରେ ଡାଇରେକ୍ଟ ଆଉ ଜଲ୍ଦି ପହଞ୍ଚିପାରେ। ତେଣୁ ଜଲ୍ଦି ପହଞ୍ଚିପାରେ ଆଉ ତାକୁ ବି ଲୋକ ଆପଣେଇ ପାରନ୍ତି ଜଲ୍ଦି। ଖରାପଟାକୁ ବି ଆପଣାନ୍ତି, ଭଲଟାକୁ ବି ଆପଣାନ୍ତି।
ଭଲକୁ ବି
କିନ୍ତୁ ଭଲଟାକୁ ଆପଣେଇଲେ ଠିକ୍ ଅଛି, କିନ୍ତୁ ଖରାପଟାକୁ ଯେତେବେଳେ ଆପଣାନ୍ତି ସେତେବେଳେ ବହୁତ କଷ୍ଟ ଦିଏ। ଏମିତି ଅନେକ ଆମେ ଦେଖିଛୁ, ନ୍ୟୁଜ୍ରେ ବି ଦେଖିଛୁ, ସେ ଯଦି କୌଣସି ଗୋଟେ କ୍ରାଇମ୍ କରିଥାଏ, ସିଏ ମାନେ ଯେତେବେଳେ କନଫେସ୍ କରେ, କୁହେ ଯେ ମୁଁ ଏଇ ଫିଲ୍ମ ଦେଖିକି କରିଛି। ସେଟା ବହୁତ ବାଧେ। ତ ମୁଁ ସବୁବେଳେ ଚେଷ୍ଟା କରେ ଏମିତି କିଛି ଫିଲ୍ମସ୍ ବନେଇବି ଯେଉଁଥିରେ ଲୋକ ତ ହଁ ଇନ୍ସପାୟାର ହେବେ ହେବେ,
ଭଲ ପ୍ରଭାବ
ସମାଜକୁ ଭଲ ମେସେଜ ଯାଉଥିବ।
ସମାଜକୁ ସବୁବେଳେ ଭଲ ବାର୍ତ୍ତା ଦେବି। ତେଣୁ ସେଥିପାଇଁ ମୁଁ ସର୍ଟ ଫିଲ୍ମସ୍ କରିଛି, କଣ୍ଟେମ୍ପୋରାରୀ ସବଜେକ୍ଟକୁ ନେଇକି କରିଛି। ଯେତେବେଳେ ଏଇ କରୋନା ଆସିଲା, ତା ପୂର୍ବରୁ ମୁଁ କରିଥିଲି ହୋଲି କୋ କରୋନା। ହୋଲି କୋ କରୋନା, ଆକ୍ଚୁଆଲି ହୋଲି କରୋନା ନୁହଁ, ହୋଲି କୋ କରୋନା, ହୋଲି ଆମେ ଖେଳିବା ନାହିଁ ଏଇଥର। ସୋ ମୋ ପୁଅର ମୋର ଗୋଟେ ତା ଦେହରେ କରିଥିଲି। ଆଉ ଗୋଟେ ପ୍ଲାଷ୍ଟିକ୍ ପ୍ଲାନେଟ୍ ଗୋଟେ ଫିଲ୍ମ କରିଥିଲି। ତ ସେଥିରେ ମୁଁ କରିଥିଲି ଯେଉଁ ଆବର୍ଜନା ଆମେ ପ୍ଲାଷ୍ଟିକ୍ ଏତେ ମାତ୍ରାରେ ୟୁଜ୍ କରୁଛେ, ସେଇ ଦିନଠୁ ପଲିଥିନ୍ ଆଉ ମୋର ପ୍ଲାଷ୍ଟିକ୍ ବ୍ୟାଗ୍ସ ଏଗୁଡ଼ାକ ୟୁଜ୍ କରିବା ମୁଁ ଛାଡ଼ି ଦେଇଛି।
Plastic use କରୁଛୁ।
ଯେତେବେଳେ ବଜାରରୁ କିଛି ଟିଫିନ୍ସ ଯେଉଁ କିଣିକି ଆଣୁ ଆମେ, ଯେତେବେଳେ ଇଡଲି, ବରା, ଦୋସା ଖାଉ, ସେତେବେଳେ ମୁଁ ଘରୁ ଟିଫିନ୍ ନେଇକି ଯାଇଥାଏ। ଅଦରୱାଇଜ୍ ତା ପାଖରେ ଯଦି ମୁଁ କହିବି, ଯଦି ଡିସ୍ପୋଜାଲ ଜିନିଷ କିଛି, ମାନେ ଯେଉଁଟା ପ୍ଲାଷ୍ଟିକ୍ ଜିନିଷ ନ ହେଇଥିବ, ସେମିତି କିଛି ଅଛି, ତାହେଲେ ସେଇଥିରେ ପ୍ୟାକ୍ କରିକି ଦିଅ। ସୋ ଏଇସବୁ ଜିନିଷ ନିଜେ କରିବା ସହିତ ଅନ୍ୟକୁ ବାର୍ତ୍ତା ଦିଏ। ଆଉ ଆଗକୁ ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହବ।
ଜଣେ କଳାକାର ଆକ୍ଚୁଆଲି ଗୁରୁ ଦାୟିତ୍ୱ, କାହିଁକିନା କଳାକାର ମାନେ ସବୁବେଳେ ଷ୍ଟାର ହେଇଥାନ୍ତି ଆଉ ଲୋକମାନେ ତାଙ୍କୁ ଫଲୋ କରନ୍ତି।
ବାସ୍।
ସେ ଯାହା କରନ୍ତି ଲୋକମାନେ ଫଲୋ କରନ୍ତି। ତ ଯଦି ଗୋଟେ ଭଲ ବାର୍ତ୍ତା ଯାଉଛି ସମାଜକୁ, ତାହେଲେ ସେ କଳାକାର ପାଇଁ ବହୁତ ବଡ଼ ପୁରସ୍କାର ମଧ୍ୟ।
ସବୁବେଳେ ସବୁବେଳେ ଆମର ଏଇ ଦୃଶ୍ୟ ଶ୍ରାବ୍ୟ କଳା ଭଲ ବାର୍ତ୍ତା ପାଇଁ ହିଁ ହେଇଛି, ଖରାପ ବାର୍ତ୍ତା ପାଇଁ ନୁହେଁ।
ତ ଲିକୁନଙ୍କର
କିନ୍ତୁ ଆମେ ସମାଜର କିଛି କାହାଣୀର ଟେଷ୍ଟ ଖାଲି ଭିନ୍ନ ଦେଖେଇବା ପାଇଁ ଆମେ ଦେଖଉଛେ, ବଟ୍ ତାର ଯୋଉ ପରିଣାମଟା ଲୋକ ଦେଖୁନାହାନ୍ତି।
ଭଲସେ utilize
ଆପଣ ଅନେକ ଅଭିନୟ କରିଛନ୍ତି, ଆପଣଙ୍କର ଡ୍ରିମ୍ ରୋଲ୍ ଆଉ କ'ଣ ଅଛି? କ'ଣ ଇଚ୍ଛା ଅଛି, ଏଇ ରୋଲ୍ ମିଳିଲେ ମୋତେ କରିବାକୁ ଇଚ୍ଛା ହବ?
ମୁଁ ତ ସବୁ ପ୍ରକାର ଭିନ୍ନ ଭିନ୍ନ ହଁ, ମୁଁ ଯୋଉ ଯୋଉ ସିରିଏଲରେ ଯୋଉ ଯୋଉ ଚରିତ୍ର କରିଛି, ସବୁ ଗୁଡାକ ଭିନ୍ନ, ସମସ୍ତଙ୍କ ଠାରୁ ଭିନ୍ନ।
ଅନେକ ପ୍ରକାର ଏକ୍ସପେରିମେଣ୍ଟ ବି କରିଛନ୍ତି ଆପଣ।
ପ୍ରଥମେ ଯୋଉ ଇନ୍ଦ୍ରଜାଲ ସିରିଏଲ କଲି, ସେଟା ଗୋଟେ ଡିଟେକ୍ଟିଭ ଅଫିସର, ବୋଲ୍ଡ ଆଉ ଡିଟେକ୍ଟିଭ ଅଫିସର ବା ଷ୍ଟ୍ରିକ୍ଟ। ତାପରେ ମୁଁ କଲି ସବୁ ଠିକ୍ ଠାକ୍, ଗୋଟେ କମେଡ଼ି କ୍ୟାରେକ୍ଟର, କମେଡ଼ି ଗୋଟେ କ୍ୟାରେକ୍ଟର। ତାପରେ କଲି କିଛି ଲୁହ ପିଇଯାଏ ଓଠ, ଗୋଟେ କ୍ରିମିନାଲ କିନ୍ତୁ ଇମୋସନାଲ ପାର୍ଟ ତାର ଯେଉଁ ଥିଲା, ସମାଜ ସେବା ବି କରେ। ତ ତାପରେ ସିନ୍ଦୁର ବିନ୍ଦୁ କଲି। ସିନ୍ଦୁର ବିନ୍ଦୁ ତ ସବୁ ପ୍ରକାର ଚରିତ୍ର ତା ଦେହରେ ପଳେଇ ଆସିଛି। ମୁଁ ଡବଲ ରୋଲ୍ ବି କରିଛି।
ଆଉ କିଛି ସ୍ୱପ୍ନ ରୋଲ୍ ନାହିଁ?
ସ୍ୱପ୍ନ ରୋଲ୍ କିଛି ନାହିଁ। ବର୍ତ୍ତମାନ କେତେ ରିଏଲିଷ୍ଟିକ୍ କ୍ୟାରେକ୍ଟର ହେଇପାରେ, କୌଣସି କାହାର ବାୟୋପିକ୍ ହେଲେ ମୁଁ ଯଦି ତା ଦେହରେ କଲି ଆଜ୍ ହିରୋ, ସୋ ସେଇଟା ଆହୁରି ଗୋଟେ ଖୁସି ଲାଗିବ ବାୟୋପିକ୍ରେ। ବାକି ଯେଉଁ ଯେଉଁ ଚରିତ୍ର, ଭିନ୍ନ ଭିନ୍ନ ଚରିତ୍ର, ସବୁ ପ୍ରକାର ଚରିତ୍ର ମୁଁ ପ୍ରାୟ ଏବେ। ତାପରେ ତାରା ତାରିଣୀ କଲି, ସେଇଟା ଗୋଟେ ଭିନ୍ନ, ଗୋଟେ ଷ୍ଟାଇଲିଶ ଆଡଭୋକେଟ୍ କ୍ୟାରେକ୍ଟର ଥିଲା।
ଆଉ କେତେ ଦିନ ନାଚିବେ?
ତାପରେ ମାୟା ଗୋଟେ।
ଆଉ କେତେ ଦିନ ନାଚିବେ ନା ନଚେଇବେ?
ହଁ, ଆକ୍ଚୁଆଲି ଡାଇରେକ୍ସନ ଯେଉଁ ପାଠଟା ମୁଁ ପଢ଼ିଛି, ଯେଉଁ କରୁଛି ଡାଇରେକ୍ସନ, ଯେଉଁ ଆଗକୁ ଡାଇରେକ୍ସନ ବି ଏବେ ବି କରୁଛି, କିନ୍ତୁ ଆଗକୁ ଫୁଲ୍ ଫେଜ୍ରେ ମୁଁ ଡାଇରେକ୍ସନ କରିବି।
ମୁଁ ଚେଷ୍ଟା କରିବି ଆଜ୍ ସୁନ୍ ଆଜ୍ ପସିବଲ୍ ସେଇଟା କରିବା ପାଇଁ।
ଆଗକୁ ଆପଣଙ୍କର ଆଉ କିଛି ସର୍ଟ ଫିଲ୍ମସ୍ ଆସୁଛି?
ସର୍ଟ ଫିଲ୍ମ, ୱେବ୍ ସିରିଜ୍ ସବୁ ଲାଇନ୍ ଅପ୍ ହେଇକି ରେଡ଼ି ହେଇକି ଅଛି। କରୋନା ଟଳି ଯାଉ, ସବୁ ଠିକଠାକ ହେଇଯାଉ, ପୁଣି ସୁଟ୍ ଆରମ୍ଭ ହେଇଯିବ।
ସବୁ ନିଜ ଡିରେକ୍ସନରେ ନା?
ନିଜ ଡାଇରେକ୍ସନ।
ସବୁ
ହଁ, ନିଜ ଡାଇରେକ୍ସନ। ଯେହେତୁ ଡାଇରେକ୍ସନର ପାଠ ପଢ଼ିଛି, ତେଣୁ ନିଜେ ଡାଇରେକ୍ସନ ନ କରି ଆଉ କାହାକୁ କାହିଁକି?
ଆମ ପାଖରେ ସମୟ ବି ବହୁତ କମ୍ ଅଛି।
ଆର୍ଟ ଫିଲ୍ମସ୍ ବି ଅଛି, ୟା ଭିତରେ ବି ରେଡ଼ି ହେଇକି ଅଛି। ଏ ସବୁ ପ୍ରକାର କାର୍ଯ୍ୟକ୍ରମ ରହିଛି।
କିନ୍ତୁ ଲିକୁନ, ସୁଟିଂ ସେଟ୍ରେ କେମିତି ମାନେ ମସ୍ତି ମଜାକ କରନ୍ତି?
ହଁ, ମୁଁ କହିଲି ଯୋଉଠି ଥାଏ, ଯୋଉ ଜାଗାରେ ଥାଏ, ମୁଁ ସେଇ ଜାଗାକୁ ଫୁଲ୍ ଟୁ ଏନ୍ଜୟ କରେ। ଆଉ ମୁଁ ମୋର ଯଦି ସିରିଏଲର ହିରୋଇନ୍ ସାଙ୍ଗରେ ଥାଏ, ତାକୁ ବି ମୋର ନିଜର ଭାବିକି ସେତିକି ସମୟ ମାନେ
ଘରକୁ ଗଲେ ଆଜି ଗାଳି ପଡ଼ିବ, କାହିଁକିନା ଦେଖୁଥିବେ ଭାଉଜ।
ନାଇଁ, ଗାଳି ପଡ଼ିବାର ଚାନ୍ସ ନାହିଁ, କାରଣ ସେ ବହୁତ
13 ବର୍ଷ 13 ବର୍ଷର ସମ୍ପର୍କ ଆଉ ବିବାହ ପରେ ଯୋଉ 20 ବର୍ଷ ହେଇଯାଇଛି, ସେତେବେଳେ ସବୁ ବୁଝାଶୁଣା ହେଇଯାଇଛି।
ସେ ପାଖାପାଖି 20 ବର୍ଷ ନୁହଁ, ବେଶୀ ହେଲାଣି ନା।
ଅଧିକା ହେଲାଣି।
22 ବର୍ଷ।
ହଁ, 22 ବର୍ଷ ପ୍ଲସ୍ ହେଲା, 23 ବର୍ଷ ଆଉ ବୁଝିଲେ। ତେଣୁ ସେଥିରେ କିଛି ନାହିଁ, ଏ ସବୁ ଅଣ୍ଡରଷ୍ଟାଣ୍ଡିଂ, ସବୁ ବୁଝା ପଡ଼େ ଯେ ଏଇ ଲୋକଟି ସଚୋଟ ମଣିଷ, ତେଣୁ ବୁଝା ପଡ଼େ।
ଆପଣଙ୍କ ପାଇଁ ତାଙ୍କର ସପୋର୍ଟ କେମିତି?
ଆକ୍ଚୁଆଲି ଯଦି ଲାଇଫରେ ଆପଣ ଅନେଷ୍ଟ ହେବେ, ସଚୋଟ ହେବେ, ତେଣୁ ସବୁ ଜାଗାରେ ସବୁବେଳେ ଆପଣଙ୍କୁ ସପୋର୍ଟ ମିଳିବ। ମୁଁ ଆଜି ପର୍ଯ୍ୟନ୍ତ ମୋର ଫେସବୁକ୍, ଇନଷ୍ଟାଗ୍ରାମ ମୁଁ ସବୁବେଳେ କରୁଛି, କେବେ ଗୋଟେ ନେଗେଟିଭ୍ କମେଣ୍ଟ ଦେଖିନି କେବେ ବି।
କିନ୍ତୁ ଆପଣଙ୍କର ବଡ଼ କ୍ରିଟିକ୍ସ କିଏ?
କ୍ରିଟିକ୍ ମୋର ଧର୍ମପତ୍ନୀ ହେଲା, ସେ କ୍ରିଟିକ୍। କିନ୍ତୁ ମୋତେ କେତେ ନେଗେଟିଭ୍ କମେଣ୍ଟ ଆସିନି। ତଥାପି ବେଳେବେଳେ ଏବେ ବେଳେବେଳେ ମୁଁ ଯେତେବେଳେ ଚାଟିଂ କରୁଛନ୍ତି, ମୁଁ ଆକ୍ଚୁଆଲି ରିପ୍ଲାଏ ଦେଇପାରେନି। ତେଣୁ ମୁଁ ମୋର ଯେଉଁ ଫ୍ୟାନ୍ସ ମାନଙ୍କୁ କ୍ଷମା ମାଗୁଛି। ସବୁବେଳେ ମୁଁ ଆକ୍ଚୁଆଲି ମୋବାଇଲରେ ବେଶୀ ସମୟ ମୁଁ ରୁହେନି, ସୋସିଆଲ ମିଡ଼ିଆରେ ବେଶୀ ସମୟ ରୁହେନି, ଅଳ୍ପ କିଛି ସମୟ, ଦିନକୁ ଅଧଘଣ୍ଟା ଘଣ୍ଟାଏ ହେଲେ ବହୁତ। ତେଣୁ ମୁଁ ସମସ୍ତଙ୍କର ମେସେଜର ରିପ୍ଲାଏ ଦେଇପାରେନି, ସେଥିପାଇଁ ସରି। କିନ୍ତୁ ମୁଁ ଏବେ ଚେଷ୍ଟା କରିବି, ଲାଇଭ୍ ଆସିବି, ଆପଣମାନଙ୍କର ସବୁ ମେସେଜର ରିପ୍ଲାଏ ଦେବି, ସବୁ କୋଶ୍ଚିନ୍ର ଆନ୍ସର ଦେବି।
ଲିକୁନ, ଯେହେତୁ ସମୟ ସରିଲାଣି, କରୋନା ପାଇଁ ମଧ୍ୟ କିଛି ଯଦି ଆପଣଙ୍କର ବାର୍ତ୍ତା ରହିବ ଆମ ଦର୍ଶକଙ୍କୁ ମଧ୍ୟ, ସେ ବାର୍ତ୍ତା ମଧ୍ୟ ଦେଇପାରିବେ।
ନିଶ୍ଚୟ। କରୋନା ସମୟରେ ଆମେ ସମସ୍ତେ ଜାଣିଛେ, ଭ୍ୟାକ୍ସିନେସନ୍ ମୋର ବର୍ତ୍ତମାନ ହେଇଯାଇଛି।
ସରିଲାଣି।
ଡବଲ ଡୋଜ୍ ସରିଯାଇଛି ସମସ୍ତଙ୍କର। ସମସ୍ତେ କରେଇ ନିଅନ୍ତୁ ଯେତେ ଦୂର ପାରୁଛନ୍ତି। ଯଦି ମିଳୁନି, ପାଖ ଆମର ଯେଉଁ ଗାଁର ସରପଞ୍ଚ ହୁଅନ୍ତୁ, ଆମର ସବ୍ କଲେକ୍ଟର ହୁଅନ୍ତୁ, ସେମାନଙ୍କ ପାଖରେ ପହଞ୍ଚନ୍ତୁ, କାହିଁକି ମିଳୁନି, କ'ଣ ପରିସ୍ଥିତି ବୁଝନ୍ତୁ, ତାପରେ ଦାବି କରନ୍ତୁ ମିଳିବା ପାଇଁ, ନିଶ୍ଚୟ ମିଳିବ। ଆଉ ବାକି ମାସ୍କ ପିନ୍ଧନ୍ତୁ, ସାନିଟାଇଜ କରନ୍ତୁ ଯେତେ ଦୂର ପାରିବେ। ସବୁବେଳେ ମାନେ ଗହଳି କିମ୍ବା କୌଣସି ଜାଗାରେ ଏକତ୍ରିତ ହୁଅନ୍ତୁ ନାହିଁ।
ଏସବୁକୁ ଟିକେ avoid କରନ୍ତୁ।
ଆଭଏଡ୍ କରନ୍ତୁ। ଆଉ ପ୍ରତ୍ୟେକ ସମୟରେ ଏନି ଜାଗାକୁ ଟଚ୍ କରୁଛନ୍ତି ଯଦି, ସବୁବେଳେ ପକେଟରେ ମୋ ଭଳି ଏମିତି ସାନିଟାଇଜର ଧରିକି ବୁଲନ୍ତୁ।
ସବୁବେଳେ sanitize କରନ୍ତୁ। ଖୁବ ଖୁବ ସୁନ୍ଦର ବାର୍ତ୍ତା, ଖୁବ ସୁନ୍ଦର ବାର୍ତ୍ତା।
ମାରି ଚାଲିଥାନ୍ତୁ। ମୁଁ ଏଇଠି ବସିଲା ବେଳେ ବି ଏଇଟାକୁ ସାନିଟାଇଜ କରିକି ବସିଲି।
ଖୁବ ସୁନ୍ଦର ବାର୍ତ୍ତା। ଯେହେତୁ ସମୟର ଅଭାବ, କାର୍ଯ୍ୟକ୍ରମକୁ ଏଇଠି ରଖିବାକୁ ପଡ଼ିବ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆଜି ମୋ କାର୍ଯ୍ୟକ୍ରମକୁ ଆସିଲେ, ଏତେ ସୁନ୍ଦର ସୁନ୍ଦର ବାର୍ତ୍ତା ଦେଲେ, ଏତେ ସୁନ୍ଦର ଡାଇଲଗ ମଧ୍ୟ ଥିଲା।
Thank you ଆପଣଙ୍କୁ ବି। ଆପଣ ଦୁଇ ଜଣ ଯାକ ବହୁତ ସୁନ୍ଦରୀ।
Thank you so much.
Actually ସବୁବେଳେ ମୁଁ ଆପଣଙ୍କର ଦେଖେ ନ୍ୟୁଜ୍, ଆପଣ ଯେତେବେଳେ ପଢ଼ନ୍ତି, ବହୁତ କନଫିଡେଣ୍ଟ, ବହୁତ ମାନେ ଗ୍ଲାମରସ୍ କଥାଟା ମୁଁ କହିବିନି, ବଟ୍ କନଫିଡେଣ୍ଟ ସବୁବେଳେ ଲାଗନ୍ତି ନ୍ୟୁଜ୍ ଉପରେ।
You.
ବାକି ଯାହା ହଉ, ଆପଣମାନେ ବି ଯେଉଁ ସମାଜକୁ ବାର୍ତ୍ତା ସବୁବେଳେ ଖବର ପହଞ୍ଚଉଛନ୍ତି, ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you, thank you, Likun. ବହୁତ ବହୁତ ଧନ୍ୟବାଦ ଲିକୁନ। ଆମ ସମୟ ଶେଷ ହୋଇଛି। ପ୍ରଣାମ ଓଡ଼ିଶାକୁ ଏଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।
ପ୍ରଣାମ ଓଡ଼ିଶା।